ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗୁଜୁରାଟ ନିର୍ବାଚନର ଠିକ୍ ପୂର୍ବରୁ ହିନ୍ଦୁତ୍ୱର କାର୍ଡ ଖେଳିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଭାରତୀୟ ମୁଦ୍ରାରେ ଗାନ୍ଧିଜୀଙ୍କ ସହ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ଫଟୋ ଲଗାଇବାକୁ ଅରବିନ୍ଦ ଦାବି କରିଛନ୍ତି। ଗୋଟିଏ ପଟେ ଗାନ୍ଧିଜୀଙ୍କ ଫଟୋ ଓ ଅନ୍ୟପଟେ ଦେବଦେବୀଙ୍କ ଫଟୋ ରହିଲେ ସମଗ୍ର ଦେଶକୁ ତାଙ୍କ ଆଶୀର୍ବାଦ ମିଳିପାରିବ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ମା ଲକ୍ଷ୍ମୀଙ୍କୁ ହିନ୍ଦୁମାନେ ସୁଖ ସମୃଦ୍ଧିର ଦେବୀ ମାନୁଥିବା ବେଳେ ଗଣେଶ ବିଘ୍ନହର୍ତ୍ତା ଭାବେ ପରିଚିତ। ତେଣୁ ଏହି ଦୁଇ ଦେବଦେବୀଙ୍କୁ ଟଙ୍କାରେ ସ୍ଥାନ ଦେଲେ ଭାରତୀୟ ଅର୍ଥ ବ୍ୟବସ୍ଥା ସୁଧୁରିବା ନେଇ ଆଶା ବାନ୍ଧିଛନ୍ତି ଅରବିନ୍ଦ କେଜରିୱାଲ। ସମ୍ପୂର୍ଣ୍ଣ ନୋଟ୍ ବଦଳାଇବାକୁ ନୁହେଁ, ବରଂ ଯେଉଁ ନୂଆ ନୋଟ୍ ଛପାଯାଉଛି ସେଥିରେ ଭଗବାନଙ୍କୁ ସ୍ଥାନ ଦେବାକୁ କେଜରିୱାଲ ଅପିଲ କରିଛନ୍ତି। ତେଣୁ ଯେହେତୁ ଗୋଟିଏ ନୂଆ କଥା ସାମ୍ନାକୁ ଆସିଛି ଏବଂ ଯେଉଁ ଅପିଲ କରିଛନ୍ତି ଅରବିନ୍ଦ କେଜରିୱାଲ କି ଟଙ୍କାରେ ଦେବଦେବୀଙ୍କ ଫଟୋ ରଖିବାକୁ, ବିଶେଷ କରି ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ ରଖିବାକୁ, ଏହା ପଛର ଅସଲ ଉଦ୍ଦେଶ୍ୟ କ'ଣ ଏବଂ ଏହା କେତେ ଦୂର ବାସ୍ତବ ରୂପ ନେଇପାରିବ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟଙ୍କାରେ ଠାକୁରଙ୍କ ଫଟୋ। ଭ୍ୟୁଜ୍ ଆଜିର ପ୍ରସଙ୍ଗ ଟଙ୍କାରେ ଠାକୁରଙ୍କ ଫଟୋ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା। ମୋ ସହିତ ଅଛନ୍ତି ସୋମନାଥ ରାଉତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖପାତ୍ର। ମୋ ସହିତ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୋମନାଥ ରାଉତ ମୋ ସହିତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖପାତ୍ର। ସୋମନାଥ ରାଉତ, ବାସ୍ତବରେ ଏଇ ଯେଉଁ କଥା କହିଛନ୍ତି ଆପଣଙ୍କ ଦଳର ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଅରବିନ୍ଦ କେଜରିୱାଲ କି ଟଙ୍କାରେ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ ରହିବା ଆବଶ୍ୟକତା ଅଛି, ଗୋଟେ ପଟେ ଗାନ୍ଧିଜୀଙ୍କ ଫଟୋ, ଅନ୍ୟପଟେ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ ରହିବା ଦରକାର, ଯାହାଫଳରେ ଆମେ ଯେଉଁ ନୋଟ୍ର ସ୍ଥିତି ଅଛି, ଯାହା ବର୍ତ୍ତମାନ ଯେଉଁ ଟଙ୍କାର ସ୍ଥିତି ଯାହା ଅଛି ଦେଶରେ, ତାହା ଦୁର୍ବଳ ହେବାକୁ ଲାଗୁଛି। ଯଦି ଏଭଳି କରାଯାଏ ଆମର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବାସ୍ତବରେ ଏ କଥା କହିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଯେହେତୁ ଇଲେକ୍ସନ ଆସୁଛି, ଗୁଜୁରାଟ ନିର୍ବାଚନ ହେଉଛି, ତାହା ପୂର୍ବରୁ ଗୋଟେ ହିନ୍ଦୁତ୍ୱର କାର୍ଡ ଖେଳିଛନ୍ତି କେଜରିୱାଲ, କ'ଣ ଭାବୁଛନ୍ତି, କେଉଁ ଉଦ୍ଦେଶ୍ୟ ରଖି ଏଭଳି ମତ ରଖିଛନ୍ତି ବାସ୍ତବରେ?
ଦେଖନ୍ତୁ, ଆମ ସମସ୍ତଙ୍କର ପ୍ରିୟ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ନିବେଦନ କରିଛନ୍ତି ଯେ ଦେଶର ବର୍ତ୍ତମାନ ଅର୍ଥନୀତି ଯେଉଁଭଳି ଭାବରେ ଦୁର୍ବଳ ହେଇ ଚାଲିଛି, ତାପରେ 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଭାରତ ଯେଉଁଭଳି ଭାବରେ ମାନେ ପଛୁଆ ଦେଶ ଏବଂ ଗରିବ ଦେଶରେ ଯେଉଁ ନାଁ ରହିଛି, ସେଇ କ୍ଷେତ୍ରରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ତାର କାମ ଜାରି ରଖିଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାରକୁ ନେଇ କାମ ଜନାଭିମୁଖୀ ଯୋଜନା ସହିତ ଅନୁରୋଧ କରିଛନ୍ତି କି ଭାରତର ଯେଉଁ ରହିଛି ନୋଟରେ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ସହିତ ଶ୍ରୀ ଗଣେଶଜୀ ଏବଂ ମା ଲକ୍ଷ୍ମୀଙ୍କ ଫଟୋକୁ ସ୍ଥାନ ଦିଆଯାଉ।
ହୁଁ ହଁ ହୁଁ
କାହିଁକି ନା ଆମର ସବୁ କାମ ପରେ ମଧ୍ୟ ଦେବାଦେବୀମାନଙ୍କ ଆଶୀର୍ବାଦ ନିହାତି ଦେଶବାସୀଙ୍କ ପ୍ରତି ଏବଂ ଦେଶର ଅର୍ଥନୀତି ଉପରେ ରହିଲେ, ଆଶୀର୍ବାଦ ପାଇଲେ ନିଶ୍ଚିତ ଭାବରେ ଭାରତ ଆଗକୁ ଯିବ। ଭାରତ ଧନୀ ରାଷ୍ଟ୍ର ହେବା ସହିତ ଭାରତର ପ୍ରତି ପରିବାର ମଧ୍ୟ ଧନୀ ପରିବାର ହେଇକି ଯିବ। ଯେଉଁ ଆଶୀର୍ବାଦ କାମନା କରୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଲୋକ ସୋସିଆଲ ମିଡ଼ିଆରେ ସାଧାରଣ ଜନସାଧାରଣ ଗ୍ରହଣ କରୁଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ପୁରା ଦେଶବାସୀ ଅରବିନ୍ଦ କେଜରିୱାଲଙ୍କର ଏଇ ସହମତିରେ ସହଯୋଗ କରୁଛନ୍ତି। ତାପରେ ଯେଉଁ ଆପଣ କହିଲେ କି ଗୁଜୁରାଟ ଇଲେକ୍ସନକୁ ନେଇକି, ସବୁ ପରେ ମଧ୍ୟ ରାଜନୀତିର ଶୀର୍ଷରେ ଯଦି ଆମେ ସମସ୍ତେ ଦେଖିବା କି ଅରବିନ୍ଦ କେଜରିୱାଲ ଗୁଜୁରାଟରେ ଯେବେଠୁ ଯାଇଛନ୍ତି କି ଆମ୍ ଆଦମୀ ପାର୍ଟି ଯେବେଠୁ ଗୁଜୁରାଟ ଇଲେକ୍ସନ ଲଢ଼ିବା ପାଇଁ ମନସ୍ଥ କରିଛି, ସେ ଆଜି ପର୍ଯ୍ୟନ୍ତ ବି ସବୁବେଳେ ନିଜର ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏହାକୁ ନେଇକି ହିଁ ସବୁବେଳେ ମୁଦ୍ଦା ଉଠେଇଛନ୍ତି।
ହୁଁ ହୁଁ ହଁ
ଆଉ ଗୁଜୁରାଟ ଇଲେକ୍ସନ ଲଢ଼ିବାର ଯେବେଠୁ ଆମେ ଗୁଜୁରାଟରେ ପହଞ୍ଚୁଛୁ, ସେତେବେଳେ ଆମର ଇଡି ସିବିଆଇଙ୍କ ଯେଉଁ ପ୍ରଭାବ ଆପଣ ଦେଖିଛନ୍ତି ଦିଲ୍ଲୀରେ, ଆମର ମନୀଷ ସିସୋଦିଆ ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଲଗେଇବା ଏବଂ ଆମର ଛବି ଖରାପ କରିବା ପାଇଁ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ସରକାରକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ଅପରେସନ ଲୋଟସକୁ ଆରମ୍ଭ କରିବା, ଏହିସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ହୀନ ମାନସିକତା ରଖୁଛି, ଆକୁ ଦେଶବାସୀ ଗ୍ରହଣ କରୁନାହାନ୍ତି।
ହୁଁ
ନିଶ୍ଚିତ ଭାବରେ ଏଇ ଯେଉଁ ମାନସିକତାକୁ ନିନ୍ଦା ହେଉଛି।
ତାହେଲେ ଆପଣଙ୍କ କଥା ନିର୍ବାଚନ ନୁହେଁ, ବାସ୍ତବରେ ଆମର ଟଙ୍କା ଯେଉଁ ହିସାବରେ ବା ଆର୍ଥିକ ସ୍ଥିତି ଯାହା ଦେଶର ଅଛି ତାକୁ ଗୁରୁତ୍ୱ ଦେଇ ଏଭଳି ମତ ରଖିଛନ୍ତି ଅରବିନ୍ଦ କେଜରିୱାଲ।
ଆଜି ଯେତେବେଳେ ନିଶ୍ଚିତ ଭାବରେ।
ଓକେ, ମୁଁ ଅନ୍ୟ ପ୍ୟାନେଲିଷ୍ଟ ପାଖକୁ ଯିବା ପୂର୍ବରୁ ପୁଣି ଥରେ ନଜର ପକାଇ ଦେବାକୁ ଚାହିଁବା କ'ଣ ଥିଲା ଅରବିନ୍ଦ କେଜରିୱାଲଙ୍କ ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଏ ନେଇକି ତାଙ୍କର ମତାମତ।
एक तरफ गांधी जी की तस्वीर है, वो वैसे ही रहनी चाहिए, लेकिन दूसरी तरफ श्री गणेश जी की और श्री लक्ष्मी जी की तस्वीर भारतीय करेंसी के ऊपर लगाई जाए। अपनी अर्थव्यवस्था को सुधारने के लिए, भारत को आगे तरक्की देने के लिए बहुत सारे एफर्ट्स की ज़रूरत है, लेकिन उसके साथ साथ देवी देवताओं के आशीर्वाद की भी ज़रूरत है। लक्ष्मी जी को समृद्धि की देवी माना गया है। गणेश जी जितने विघ्न होते हैं उनको हरने वाला उनको देवता माना गया है, विघ्न दूर करने वाला देवता माना गया है।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି। ପ୍ରଫେସର ମଲ୍ଲିକ, ବାସ୍ତବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଯେ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଏଇ କଥା ଏବେ କାହିଁକି ମନେ ପଡ଼ିଲା କି ଦେବଦେବୀଙ୍କ ଫଟୋ ଟଙ୍କାରେ ରହିବା ଦରକାର, କାରଣ ଦେଶର ଯେଉଁ ଆର୍ଥିକ ସ୍ଥିତି ଯେଉଁ ଦିଗକୁ ଯାଉଛି, ଯଦି ଦେବଦେବୀଙ୍କର ଆଶୀର୍ବାଦ ରହିବ ଆମେ ନିଶ୍ଚିତ ଆଗକୁ ବଢ଼ିବା। ବାସ୍ତବରେ ଏହା ପଛର ଅସଲ ଉଦ୍ଦେଶ୍ୟ କ'ଣ? ଯଦିଓ ଆମ୍ ଆଦମୀ ପାର୍ଟି ରାଜ୍ୟ ମୁଖପାତ୍ର କହୁଛନ୍ତି କି ଯାହା ସ୍ଥିତି ଅଛି ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି, ତାକୁ ଦୃଷ୍ଟିରେ ରଖି ଏଭଳି ମତ ରଖିଛନ୍ତି ଅରବିନ୍ଦ କେଜରିୱାଲ। ଆପଣଙ୍କ ହିସାବରେ ବାସ୍ତବ ଦିଗ କ'ଣ, ଏଭଳି ମତ ରଖିବା ପଛର ଅସଲ ଉଦ୍ଦେଶ୍ୟ କ'ଣ ଆପଣ ଭାବୁଛନ୍ତି?
ଶୁଣନ୍ତୁ, କେଜରିୱାଲଙ୍କ ସହିତ ଭାରତବର୍ଷର ଯେକୌଣସି ଲୋକ ବି କହିଥାନ୍ତା ଯଦି ଏଇ କଥାଟା, ବିଜେପିର ଜଣେ ସଦସ୍ୟ ଭାବେ ମୁଁ ଏହାକୁ ସ୍ୱାଗତ କରିକିରି ଏଇଟା ଶୀଘ୍ର ହଉ ବୋଲି କହନ୍ତି, ହେଲା। କାରଣ ଆମେ ତ ସେଇଟା ଚାହୁଁଛୁ। କିନ୍ତୁ କେଜରିୱାଲ ଯେଉଁ ଢଙ୍ଗରେ ଏବଂ ଯେଉଁଠି ଯାଇ ଯାହା କହିଲେ, ଏଇଟା ହେଉଛି ତାଙ୍କର ଦୋହରା ଚରିତ୍ର ଏବଂ ତାଙ୍କର ନିଜର ହୀନମନ୍ୟତା ଏବଂ ନିଜର ନିର୍ବୋଧତାକୁ ସେ ପ୍ରକାଶ କରିଛନ୍ତି। କାରଣ କେଜରିୱାଲ ହେଉଛନ୍ତି ଗୋଟେ ଆନ୍ଦୋଳନଜୀବୀ ଏବଂ ସେ ହେଉଛନ୍ତି ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଯେଉଁ କଥାଟା ସବୁଠୁ ଭଲ ଭାବେ କେଜରିୱାଲ ହିଁ ଜାଣିଛନ୍ତି, ଯେଉଁଥିପାଇଁ ସେ ଦିଲ୍ଲୀର କୌଣସି ପୋର୍ଟଫୋଲିଓ ନିଜେ ପାଖରେ ରଖିନାହାନ୍ତି, ସବୁ ପୋର୍ଟଫୋଲିଓ ଅନ୍ୟକୁ ଦେଇଛନ୍ତି। କାରଣ ସେ ଜାଣିଛନ୍ତି କୌଣସି ପୋର୍ଟଫୋଲିଓ ସେ ଚଳେଇ ପାରିବେନି, ହେଲା କି? ଏଇଟା ହେଉଛି ତାଙ୍କ ଚରିତ୍ର। ବର୍ତ୍ତମାନ ଆମେ ଆସିବା ଯେଉଁ ଟାଇମିଂରେ ସେ କହୁଛନ୍ତି, ଏ ଟାଇମିଂରେ ହେଲା ସେ କେତେ ତଳକୁ ଯାଇପାରନ୍ତି, ଜଷ୍ଟ ଇମାଜିନ୍। ଯେତେବେଳେ ଚାଲୁଥିଲା କେସ୍, ରାମ ମନ୍ଦିର କେସ୍, ସେତେବେଳେ he was against the Ram temple. ଯେତେବେଳେ ଯାଇ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ, ସେତେବେଳେ vehemently he opposed prime minister ଏବଂ ତାଙ୍କୁ ଜଣେ ପ୍ରାଇମ୍ ମିନିଷ୍ଟର ଭଳି କଥା କରିବା ଉଚିତ ନୁହଁ ଯାଇକରି, କାରଣ ସେ ସେକୁଲାର କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର, ସେଇଟା ସେ କରିବା କଥା ନୁହଁ ବୋଲି କହିଲେ। ଅର୍ଥାତ୍ ପରେ ପୁଣି ସେ ଅଯୋଧ୍ୟା ଯାଇକି ରାମ ଦର୍ଶନ କରିବା ପାଇଁ ସଦଳ ବଳେ ଗଲେ, ହେଲା। ଏବଂ ଏବେ ଇଲେକ୍ସନ ପୂର୍ବରୁ କହୁଛନ୍ତି ତାଙ୍କର ଫଟୋ ରହୁ, କାହାର?
ଲକ୍ଷ୍ମୀ ଆଉ ଗଣେଶଙ୍କର
ଗଣେଶଙ୍କର। ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ରହିବାଟା ଟଙ୍କାରେ ନୂଆ କଥା ନୁହଁ।
ଟଙ୍କାରେ
କାରଣ ଆମେ ଯଦି ଫେରିଯିବା, ଗୁପ୍ତ ଯୁଗକୁ ଫେରିଯିବା ବା ସେଇ ଯେଉଁ ଅତୀତକୁ ଫେରିଯିବା, ହଜାର ବର୍ଷ ତଳରେ ମଧ୍ୟ ଆମେ ଦେଖିବା ଲକ୍ଷ୍ମୀଙ୍କର ଫଟୋ ଥିଲା ଏବଂ କେଉଁ କେଉଁ ବେଳେ କେଉଁମାନେ ରଖିଥିଲେ ମୋ ପାଖରେ ତାର ସବୁ ଲିଷ୍ଟ ଅଛି, ହେଲା। ଗୁପ୍ତ କୁହନ୍ତୁ, ଚୋଳ କୁହନ୍ତୁ, ପାଣ୍ଡ୍ୟ କୁହନ୍ତୁ, ହେଲା। ତାପରେ ଏସବୁରେ ଏଇମାନଙ୍କ ସବୁବେଳେ ଦକ୍ଷିଣ ଭାରତରେ ବିଶେଷ କରି ଏ ଜିନିଷ ପ୍ରଥା ଚାଲି ଆସିଛି ଏବଂ ରହିଛି, ଅତୀତରେ ରହିଛି।
ଓକେ,
କାରଣ ଗୋଟେ କଏନ୍କୁ ଯେତେବେଳେ ତାକୁ ଲିଗାଲ ଅଥେଣ୍ଟିସିଟି ଦିଆଯାଏ, ସେତେବେଳେ ତାର ଗୋଟେ ତାକୁ ପଞ୍ଚ କରାଯାଏ, ଗୋଟେ ଚିହ୍ନଟା ରହେ, ଗୋଟେ ସଂକେତଟା ରହେ। ସେ ସଂକେତଟା ସେ ରାଜାଙ୍କର ହେବା ଦରକାର ବା ସେ ସରକାରର ହେବା ଦରକାର। ଆଗେ ତ ସରକାର ନଥିଲେ, ରାଜାମାନେ ଥିଲେ। ତେଣୁ ପଞ୍ଚଡ କଏନ୍ ଆମର ଭାରତବର୍ଷରେ ଏମିତିକି ମହେଞ୍ଜୋଦାରୋ ହରପ୍ପାରେ ମଧ୍ୟ ଯେଉଁ ବାହାରିଛି ଯେଉଁ କଏନ୍, ସେ କଏନ୍ ମଧ୍ୟ ସେଇଟା ମଧ୍ୟ ପଞ୍ଚଡ କଏନ୍, ଗୋଟେ ପଞ୍ଚ ଅଛି, ଗୋଟେ ଚିତ୍ର ଅଛି, ଯେଉଁ ଚିତ୍ରଟା କେଉଁଠି ପ୍ରାଣୀମାନଙ୍କର ଚିତ୍ର ଅଛି, କେଉଁଠି ବୃକ୍ଷର ଚିତ୍ର ଅଛି, କେଉଁଠି ଫୁଲର ଅଛି, କେଉଁଠି ଗୋଟେ ଡେକୋରେସନର ଚିତ୍ର ଅଛି।
ହଁ,
ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଆଲେକ୍ଜାଣ୍ଡାର ବେଳେ ଦେଖିଲେ ଯେ ସେ ତାଙ୍କର ସବୁ ମୁଦ୍ରା ଆସିଗଲା ତାଙ୍କ ରାଜା ମହାରାଜାମାନଙ୍କର। ସେ ପ୍ରଥା ମଧ୍ୟ ଆମ ଭିତରେ ଚାଲିଲା। ସମୁଦ୍ରଗୁପ୍ତଙ୍କର ଫଟୋ ମଧ୍ୟ ଆମ ଇଏରେ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ତାର କିଛି ଶହ ଶହ ବର୍ଷ ପରେ ଯେତେବେଳେ ଡେଭଲପ୍ କଲେ, ସେମାନେ ପୌରାଣିକ ଯୁଗରେ ସବୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଚିତ୍ର ରହିଲା। ଏ ଲକ୍ଷ୍ମୀଙ୍କ ଫଟୋ ବା କୁହାଯାଉ ନାଇଁ, ଶୁଣନ୍ତୁ କହୁଛି, ଲକ୍ଷ୍ମୀଙ୍କ ଫଟୋ ବା ଗଣେଶଙ୍କ ଫଟୋ ମଧ୍ୟ ତାଙ୍କ ଅଛି, ଇଣ୍ଡୋନେସିଆରେ ଅଛି, ତାଙ୍କ କଏନ୍ରେ ଅଛି।
କିନ୍ତୁ ଏବେ କାହିଁକି? ହଁ, ରହୁଥିଲା, ହଁ, କିନ୍ତୁ ଭାରତରେ ଏବେ ଏକ କଥା କାହିଁକି ମନେ ପଡ଼ିଲା?
ତାଙ୍କ ନାଇଁ, ଏଇ ପରା ଭୋଟ ପାଇଁ, ଏଇଟା ହେଉଛି ଭୋଟ ପାଇଁ ଗୋଟେ ନାଟକ।
ମାନେ ଆପଣ କହୁଛନ୍ତି ଗୁଜୁରାଟ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ମତ ରଖିଛନ୍ତି?
ହଁ, ଆରେ ଯୋଉ ଲୋକ ରାମକୁ ସ୍ୱୀକାର କରୁନି ସେ ଲକ୍ଷ୍ମୀ କେମିତି ସ୍ୱୀକାର କରୁଛି, ଗଣେଶକୁ କେମିତି ସ୍ୱୀକାର କରୁଛି?
ହଁ, ଓକେ,
ସେ ପରା ରାମଙ୍କ ଏଗନେଷ୍ଟରେ ସେ ଦେଇଛନ୍ତି ମନ୍ତବ୍ୟ, ଦେଖୁନାହାନ୍ତି ଯେତେବେଳେ ଇଏ ଖୋଲନ୍ତୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରହିଥିବ ଆପଣଙ୍କର ଲାଇବ୍ରେରୀରେ, ସେ କାଢ଼ନ୍ତୁ। ଯୋଉଠି ଯେତେବେଳେ ଶିଳାନ୍ୟାସ କରିବାକୁ ଗଲେ
ହଁ, ପ୍ରଧାନମନ୍ତ୍ରୀ, ହଁ,
ପ୍ରଧାନମନ୍ତ୍ରୀ ମୋଦି, ସେତେବେଳେ ତାଙ୍କ ଏଗନେଷ୍ଟରେ ସେ କ'ଣ କ'ଣ କହିଛନ୍ତି ସେଟା ତ ବର୍ତ୍ତମାନ ଏୟାରରେ ଅଛି, ତାକୁ ବାହାର କରିପାରିବେ।
ହୁଁ
ସେ ଯେଉଁ ଲୋକ ଦେବାଦେବୀଙ୍କର କୌଣସି ସ୍ଥିତିକୁ ସ୍ୱୀକାର କରୁନାହିଁ, ରାମଙ୍କର ସ୍ଥିତିକି ସ୍ୱୀକାର କରୁନାହିଁ, କୃଷ୍ଣଙ୍କର ସ୍ଥିତିକି ସ୍ୱୀକାର କରୁନାହିଁ, ସେ ବର୍ତ୍ତମାନ ଗଣେଶ କଥା ଏବଂ ଲକ୍ଷ୍ମୀଙ୍କ କଥା କହୁଛି।
ହୁଁ ହୁଁ ହୁଁ
ଏଇଟା କ'ଣ? ଏଇଟା ଶୁଣନ୍ତୁ, ଭୋଟରମାନେ ଗୁଜୁରାଟର ମୂର୍ଖ ନୁହନ୍ତି, ସେମାନେ ଜାଣିଛନ୍ତି ଏ ଚରିତ୍ରଟିର ଚରିତ୍ର ପ୍ରକୃତରେ କ'ଣ, ଇଏ କିଭଳି ଦୋମୁହାଁ ନୀତି ଗ୍ରହଣ କରିକି ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, କିଭଳି ଭୋଟକୁ ପ୍ଲୁରାଲାଇଜ୍ କରିବା ପାଇଁ, ହିନ୍ଦୁମାନଙ୍କ ମନକୁ ଜିତିବା ପାଇଁ ଏସବୁ କଥା ବର୍ତ୍ତମାନ କୁହାଯାଉଛି।
ଓକେ। ତାହେଲେ ଆପଣ କହୁଛନ୍ତି ଏଭଳି ହିନ୍ଦୁ କାର୍ଡ ଖେଳିଛନ୍ତି ଅରବିନ୍ଦ କେଜରିୱାଲ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଟଙ୍କାରେ?
ହଁ, Hindu card but it is a foolish card, Hindu card but it is a foolish Hindu card.
okay, ହଁ,
କାରଣ ଏ କାର୍ଡ଼କୁ ସବୁଠୁ ମାନେ ଯେତେବେଳେ ଏଇ କଥା ୟା ପରେ ପରେ କି କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ୟାକୁ ଦେଖନ୍ତୁ ଯେ ଏହାର ପ୍ରଥମେ ଅପୋଜ କରିବାକୁ ପଳେଇ ଆସିବ Congress, so called all secular parties, all secular parties, ଆଉ ମୁସଲିମ ଲିଗ୍ ତ ୟାର ପୁରା ବିରୋଧ କରିବ।
okay,
ହେଲା, ସେ ଏଭଳି ଗୋଟେ କଥା କହୁଛନ୍ତି ଯେ ମୁଁ କହିଲି, ମୁଁ ଲୋକ, ମୁଁ ଆଗ ପ୍ରଥମେ କହିଲି, ଏଠି ହଉ, କେହି କହୁନାହାନ୍ତି। ଆରେ ଏଗୁଡ଼ାକ ଆଗରୁ ଥିଲା, ଇଣ୍ଡିଆରେ ଥିଲା, ତମେ ଏବେ କ'ଣ କହିଲ? ଏବେ କ'ଣ ଇଲେକ୍ସନକୁ ଆଖି ଆଗରେ ରଖିକି କହୁଛ? ଆଉ ତମେ ଇଏ ଯେତେବେଳେ ରାମ ଜନ୍ମଭୂମିର ଶିଳାନ୍ୟାସ କଲ ସେତେବେଳେ କଥାଟା କୁଆଡ଼େ ଥିଲା ତମ ମନ ଭିତରେ? କାହିଁ ତମେ ସେତେବେଳେ କଥା କହିଲ ନାହିଁ? ତେଣୁ ଏଇଟା ଗୋଟେ ବକବାସ, ଏଇଟା ଗୋଟେ ଡ୍ରାମା, ପୁରା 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 ପୁରି।
ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ମତ ରଖିଛନ୍ତି। ମୁଁ ଟିକେ ମୋ ସହିତ ଅଛନ୍ତି ମନୋରଞ୍ଜନ ଦାସ, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ମନୋରଞ୍ଜନ ଦାସ, ବାସ୍ତବରେ ଯେଉଁ ସମୟ ଆଲୋଚନା କରୁଛନ୍ତି ଟଙ୍କାରେ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ ରଖିବା କଥା ଯେଉଁ କଥା ଅରବିନ୍ଦ କେଜରିୱାଲ କହିଛନ୍ତି, ଆମେ କୋଉ ହିସାବରେ ଦେଖିବା? ନିର୍ବାଚନ, ଗୁଜୁରାଟ ନିର୍ବାଚନ ପୂର୍ବରୁ ଏଭଳି ମତ ରଖିଛନ୍ତି, ଗୋଟେ ଆମେ କହିପାରିବା ଏଇ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି କେଜରିୱାଲ, ନା ଆଉ କିଛି ବାସ୍ତବ କଥା ଅଛି ୟା ପଛରେ?
ଅରବିନ୍ଦ କେଜରିୱାଲ ଗୋଟେ ପାର୍ଟିର ମୁଖ୍ୟ ଏବଂ ଗୋଟେ ପ୍ରଦେଶର ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷ ମଧ୍ୟ ବୁଲୁଛନ୍ତି।
ହଁ,
ତାଙ୍କର ଗୋଟେ ରିକଗ୍ନାଇସନ୍ ଅଛି, ଯେଉଁ କଥା କହୁଥିଲେ ଆନ୍ଦୋଳନ କରିବା ବା କିଛି ଡେଭଲପମେଣ୍ଟ କରିବା ଏ ଆଶା ନେଇକି।
ହୁଁ
କିନ୍ତୁ ଇଏ ଯେଉଁ ଜିନିଷଟା ପାଇଁ ସେ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗୁଛି ଯେ ଅର୍ଥନୀତି ଖରାପ ହେଉଛି, ସାମାଜିକ ନୀତି ଖରାପ ହେଉଛି, ପ୍ରଶାସନିକ ନୀତି ଖରାପ ହେଉଛି।
ହୁଁ ହୁଁ
ସେଠି କ'ଣ ପ୍ରଶାସନିକ ନୀତି ଖରାପ ହେଲେ ସେଠି ଗୋଟେ ରାଜା ମହାରାଜାଙ୍କ ଫଟୋ ଆଣିକି ଲଗେଇଦେଲେ କଏନ୍ରେ ସେ ପ୍ରଶାସନ ଠିକ୍ ହେଇଯିବ? ତା ପାଇଁ ପ୍ରଶାସନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଅର୍ଥନୀତି ଖରାପ ହେଲେ ଅର୍ଥନୀତି କିପରି ସୁଧୁରିବ?
ହୁଁ
ଆମର ଯେତେବେଳେ ବାହାର ଆମର ଏଣ୍ଟାୟାର କଣ୍ଟ୍ରି ଆଜି ସଫର କରୁଛି।
ହଁ, ନା ସେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନାଇଁ ଅର୍ଥନୀତି ଠିକ ବାଟରେ ଯାଉନି, କେବଳ ଦେବଦେବୀ ହିଁ ଏକମାତ୍ର ଭରସା।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେ it's all right, it's all right.
Okay,
ଯେତେବେଳେ ଦିଲ୍ଲୀ ପ୍ରଦେଶର ଅର୍ଥନୀତି ଖରାପ ଅବସ୍ଥାକୁ ଯାଉଛି, ସେଠି ସୁଧୁରିବା ପାଇଁ କ'ଣ କରାଯାଉଛି?
ହଁ
ମଦ ବନ୍ୟା କରାଯାଉଛି, ମଦ ବନ୍ୟା କରାଯାଉଛି।
ହୁଁ
ସେଠି ଅର୍ଥନୀତି ଖରାପ ହେଲା ବେଳେ ସେ ଲଗାଉନାହାନ୍ତି। ଅର୍ଥର ଗନ୍ତାଘର କାହା ପାଖରେ? ପ୍ରକୃତରେ ଦେଖିବାକୁ ପଡ଼ିବ, ସେ ହେଉଛନ୍ତି ଶିବ ତା ମାଲିକ, ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଚଞ୍ଚଳା, ସେ ଆସିବେ ଯିବେ।
ହଁ, ଓକେ,
ଗଣେଶ ହେଲେ ଅଲଗା ଚାପ୍ଟର ପୁଣି ଆସିବ, ସେ ବହୁତ ତର୍କ ବିତର୍କ ଆଡ଼କୁ ଯିବ।
ହଁ
ସେ ତ ଜ୍ଞାନୀ ଗୁଣୀ ଲୋକ କ'ଣ କହିଦେଉଛନ୍ତି ଆମେ ଜାଣିପାରୁନୁ।
ହଁ
ଘଟଣା ହେଉଛି ଏଠି ଅର୍ଥ ବ୍ୟବସ୍ଥାକୁ ସୁଧାରିବାକୁ ହେଲେ ଆମର କୃଷି ବ୍ୟବସ୍ଥା ଦେଖିବାକୁ ପଡ଼ିବ, ଆମର ରପ୍ତାନୀ ଆମଦାନୀ ୟାକୁ ଦେଖିବାକୁ ପଡ଼ିବ, ଆମର ସବୁ ବ୍ୟବସ୍ଥା ଠିକ ରହିଲେ ଏଠି ତାହେଲେ ହବ।
ହୁଁ ହଁ ହଁ
ଛାପିଦେଲେ ହୁଏ ନାହିଁ। ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ବେଳେ ଯେଉଁମାନେ ବିଦେଶରୁ ଆସିଲେ, ଯେଉଁମାନେ ଆଜି ଆମର ବଂଶୋଦ୍ଭବ ନେଲେଣି, ବ୍ରିଟେନ ଲଣ୍ଡନରୁ ଆସୁଥିଲେ, ସେମାନେ ଯେତେବେଳେ ଭାରତ ଦଖଲ କଲେ ସେତେବେଳେ ମଧ୍ୟ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର କଏନ୍ ଏଠି ଥିଲା, ସେ କଏନ୍ରେ ହନୁମାନଙ୍କର ଫଟୋ ଥିଲା।
ହଁ ଓକେ,
ସେ ହନୁମାନଙ୍କର ବ୍ୟବସାୟ ପତ୍ରକୁ ବଢ଼େଇ ଦେଉଥିଲେ, ସେ ରଖୁଥିଲେ ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି।
ହୁଁ ହୁଁ
ସେଣ୍ଟିମେଣ୍ଟ ଏଠି ଏଇଆ ଯେ ଲୋକ ପ୍ରଭୁ ଭକ୍ତ ଅଛନ୍ତି, ହନୁମାନଙ୍କ ଭକ୍ତ ଅଛନ୍ତି, ଆମେ ଏଠି ତାକୁ ମାର୍କେଟିଂ କରିବାକୁ ହେଲେ ଏ ଜିନିଷ ଦରକାର।
ହଁ
ତେଣୁ ଏଠି ଅରବିନ୍ଦ କେଜରିୱାଲ ଗଲେ ଯେ ମାର୍କେଟିଂ କରିବାକୁ ହେଲେ ଗୁଜୁରାଟରେ ଇଲେକ୍ସନ ଅଛି, ମୁଁ ଆଉ ଗୋଟେ ଭଲ ସେଣ୍ଟିମେଣ୍ଟ କରିବି, ଏଠି ଲକ୍ଷ୍ମୀ ଆଉ ଗଣେଶଙ୍କର ଥୋଇକିରି ଏଠି ଗୋଟେ। ଆରେ ଯୋଉଠି ମହାତ୍ମା ଗାନ୍ଧୀ ମାନେ ଆଜି ଆମ ଦେଶର ପିତା, ଜାତିର ପିତା, ଯିଏ ବିଦେଶରେ ଯାଇକି ସବୁ କଣ୍ଟ୍ରି ସମସ୍ତେ ଆଜି ମାନୁଛନ୍ତି ତାଙ୍କୁ କାହିଁ କରାଯାଇଥିଲା? ସେତେବେଳେ କ'ଣ ଯିଏ ସବୁ ଛାପିଥିଲେ ସେମାନେ ବସିକି ଆଉ ଚିନ୍ତା କରିନଥିଲେ ଗଣେଶ ଲକ୍ଷ୍ମୀଙ୍କ କଥା? ଗଣେଶ ଲକ୍ଷ୍ମୀଙ୍କ କଥା ଲୋକ ତାଙ୍କ ଘରେ ଫଟୋରେ ରଖିଛନ୍ତି, ସେ ବାକ୍ସରେ ରଖିଛନ୍ତି, ପୂଜା କରୁଛନ୍ତି। ଏବେ କାଲି ଗଲା କାଳୀ ପୂଜା, ତା ଭିତରେ ଲକ୍ଷ୍ମୀଙ୍କ ପୂଜା ହେଉଛି। କାଳୀଙ୍କ ପୂଜା କିଏ କରେ?
ହୁଁ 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 ହୁଁ
ପୂଜା କଲାବେଳେ କରିବେ। ଗଣେଶଙ୍କ ପୂଜା ତା ପୂର୍ବରୁ ଯାଇଛି, ଦଶହରା ପୂର୍ବରୁ।
ତାହେଲେ ଆପଣ କ'ଣ ଭାବୁଛନ୍ତି ପଛର କାରଣ, ଅସଲ ଉଦ୍ଦେଶ୍ୟ କ'ଣ?
ଅସଲ ଉଦ୍ଦେଶ୍ୟ ହେଉଛି,
ସେ ପୁଣି କହୁଛନ୍ତି ଆମେ ଯଦି ଅର୍ଥ ଯୋଉ ହିସାବରେ ସ୍ଥିତି ଆସୁଛି ଆମ ରାଜ୍ୟରେ, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଇଯାଉଛି, ସେ କହୁଛନ୍ତି ଲକ୍ଷ୍ମୀ ଗଣେଶଙ୍କ ଆରାଧନା ମଧ୍ୟ କରାଯିବା ଦରକାର।
ମୁଁ ସୁଧାଂଶୁ ବାବୁ ଯେତେବେଳେ, ଆଚ୍ଛା ତାହେଲେ ଯେତେବେଳେ ମନୀଷ ସିସୋଦିଆଙ୍କ ଉପରକୁ ଆସୁଛି କଥାଟା, ସେ ସେଠି ଆଉ ଗୋଟେ ବସିକିରି ହୋମତନ୍ତ୍ର କରିଦଉନାହାନ୍ତି, ସେ ପଳେଇଯିବ କଥାଟା।
ଓକେ,
ଏଟା ଜିନିଷ ନୁହେଁ, ସେଟା ଗୋଟେ ରାଜନୈତିକ ଆକ୍ଷେପ, ଗୋଟେ କରପସନ କଥା ଆସୁଛି ତାକୁ ସେ ପାର୍ଟ କରିବେ। ଆମେ ସେ କଥାରେ ଯିବା ନାହିଁ, କାହିଁକିନା ସେ ଜିନିଷ ଚାଲିଛି ଅଲରେଡି ଗୋଟେ ଅଲଗା ଷ୍ଟେଜରେ।
ହଁ,
ଏଠି ଯୋଉ କଥାଟା ହଉଛି, ଅର୍ଥ ଖରାପ ହବ, ମୁଁ ଆପଣଙ୍କୁ କହିଲି ପ୍ରଶାସନ ଖରାପ ହବ, ପ୍ରଶାସନ ଦାୟିତ୍ୱ ଯିଏ ନେଇଛି ତା ଭିତରେ ପ୍ରଶାସନ ସଂସ୍କାର କରିବ।
ଓକେ,
ଜୁଡିସିଆରୀ ଖରାପ ହେଲା, ଆମେ କହୁଛୁ ଜୁଡିସିଆରୀ ଖରାପ ହେଇଯାଉଛି।
ନା ତାଙ୍କର ଭରସା ନାହିଁ ସରକାରଙ୍କ ଉପରେ, କେବଳ ଗୋଟିଏ ଭରସା ଦେବଦେବୀ।
No, it's a sentiment draw issue.
okay,
ଗୋଟେ ସେଣ୍ଟିମେଣ୍ଟ ଡ୍ର କରିବା ପାଇଁ ଏସବୁ ଜିନିଷ, ଏଥିରେ ସେ ପଶିବା କଥା ନୁହେଁ।
ହଁ
ଆମର ଆଟିଚ୍ୟୁଡ ରହିବ ଯେ ସେଠି ସେ ଯାଆନ୍ତୁ ଗୁଜୁରାଟରେ କୁହନ୍ତୁ ତାଙ୍କର ଯୋଉ କଥା ଭାଇ କହୁଥିଲେ, ଆମେ କହୁଥିଲେ model of schools, model of communication, ସେ କଥା ବ୍ୟବସ୍ଥା ଦିଅନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଇଏ ଏତେ ଭଲ।
ହଁ ହଁ,
ଆପଣ ଆସିବେ ମନି ଇଏରେ ଗୋଟେ ଟଙ୍କାରେ ଛାପିବା ପାଇଁ, ଇଟ୍ସ କାରଣ ଏଗୁଡ଼ା ଭଲ ଜିନିଷ ନୁହେଁ। ଆଉ ଥରେ ତାପରେ ଆସିବେ କହିବେ ଶିବ ବାକି ରହିଗଲେ, ଶିବଙ୍କର ବି ଛାପନ୍ତୁ।
ଓକେ,
ଆମର 33 କୋଟି ଦେବତା ଅଛନ୍ତି, କେତେ ଜଣଙ୍କର ଛାପିବେ ଆପଣ? କୁବେରଙ୍କର, କୁବେର ହଉଛନ୍ତି ଭଣ୍ଡାଘରର ମାଲିକ, କୁବେରଙ୍କର ଛାପନ୍ତୁ। ଆରେ ଇଏ ସବୁ କ'ଣ କଥାବାର୍ତ୍ତା, ଇଏ ସବୁ ଠିକ ନୁହେଁ। ଆପଣ ସେଇ ମହାତ୍ମା ଗାନ୍ଧୀଙ୍କୁ ରଖିବେ, ତାଙ୍କୁ ସମ୍ମାନ ଦେବେ। ଲୋକ ପୁଣି ମୁଣ୍ଡିଆ ମାରିକିରି ବାକ୍ସରେ ରଖୁଛି, ସେଇଠି ଲକ୍ଷ୍ମୀ ଗଣେଶଙ୍କୁ ଡାକୁଛି, ପୂଜା ପାଠ ସେଇ ଭିତରେ ରହୁ, ତାଙ୍କୁ ଏସବୁ ଜିନିଷକୁ ଭିତରକୁ ଆଣି ଆମେ କହୁଛେ ସିକୁଲାର କଥା ନାଇଁ, ସେଥିରେ ସେ ପସନ୍ଦ, ସେ ସିକୁଲାର କଥା କହୁଛନ୍ତି, ସିକୁଲାର ଭିତରେ ରୁହନ୍ତୁ।
ତାହେଲେ ଆପଣଙ୍କ କଥା କେବଳ ନିର୍ବାଚନ ପାଇଁ ଏଭଳି କାର୍ଯ୍ୟ ବା ଏଭଳି ମତ? ହଁ, ନାଇଁ, ଆପଣ ମତରେ ଏଭଳି କଥା ଏବେ କାହିଁ ତାଙ୍କର ମନେ ପଡ଼ିଲା?
ଏଇଟା ବିଲକୁଲ ସେ ଏବେ ଗୁଜୁରାଟ ଇଲେକ୍ସନ ପାଇଁ ପଡୁ କେବେ ପଡୁ, ସେ କେବେ ସେ କଥା ଉଠେଇବା ଉଚିତ ନୁହେଁ ବୋଲି ଆମର କହିବା କଥା।
ଓକେ ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଏଇ ଯୋଉ କଥା ଉଠେଇଛନ୍ତି ଅରବିନ୍ଦ କେଜରିୱାଲ, ପଛର ବାସ୍ତବତା କ'ଣ?
ବାସ୍ତବତା ହେଉଛି ସୁଧାଂଶୁ, ଭାରତର ଲୋକଙ୍କର ଲୋକ ଧର୍ମ ବିଶ୍ୱାସୀ, ଭାରତୀୟ ଲୋକ ଜେନେରାଲି 130 କୋଟି ଲୋକରୁ ଅଧିକାଂଶ ଲୋକ ଧର୍ମ ବିଶ୍ୱାସୀ।
ହଁ ହଁ,
ତେଣୁ ଧର୍ମଟାକୁ ଏକ୍ସପ୍ଲୋର ଯେମିତି ବିଜେପି ଆଜି ପର୍ଯ୍ୟନ୍ତ କରି ଆସିଥିଲା, ଏବେ ଯେମିତି ବୁଦ୍ଧିଜୀବୀ ମାନେ ଆଲୋଚନା କରୁଛନ୍ତି, ଆପ୍ ହେଉଛି ବିଜେପି ଏଡିସନ 2, 2 ନମ୍ବର, ବିଜେପି ପରେ ଦ୍ୱିତୀୟ ନମ୍ବର।
ଓକେ,
ଆଉ ଭାରତର ଜନସାଧାରଣଙ୍କୁ ରିପ୍ଲାଏ ଦେବାକୁ ପଡିବ ଆପକୁ, ଆଜି ନହେଲେ କାଲି। ଅରବିନ୍ଦ କେଜରିୱାଲ, ଆମେ ଭାବୁଥିଲୁ ଅରବିନ୍ଦ କେଜରିୱାଲ ଜଣେ ଶିକ୍ଷିତ ଲୋକ ଆଉ ବୁଦ୍ଧିଜୀବୀ, ସିଏ ଯେମିତି ସରକାରୀ ଅଫିସର ଥିଲେ, ରିଟାୟାର୍ଡ ହେଇଛନ୍ତି, ସିଏ କିଛି ଲିବରାଲ ଟିକେ ଭଲ ବାସ୍ତବବାଦୀ ଚିନ୍ତାଧାରା କରେ। ଏଥିରେ ସାଇଣ୍ଟିଫିକ କ'ଣ ମୋତେ କହିଲେ? ଦିଲ୍ଲୀ ଭଳିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି କହିବେ ଯେ ଭାରତର ମୁଦ୍ରାରେ ଭଗବାନଙ୍କର ଫଟୋ ରହୁ, ଆମେ ଯେଉଁମାନେ ସାଇନ୍ସ ପଢୁଛନ୍ତି, ଯୋଉ ପିଲାମାନେ, ଆପ୍ କହୁଛି ଆମେ ଏଜୁକେସନରେ ଭଲ କରୁଛୁ, ଧନ୍ୟବାଦ, ଶିକ୍ଷାରେ ସ୍ୱାସ୍ଥ୍ୟରେ ଭଲ କରୁଛୁ, ଭଲ, ସେଇଟାକୁ ମାର୍କେଟିଂ କରୁନ। ତମକୁ ଲକ୍ଷ୍ମୀ ଗଣେଶ ହଠାତ୍ କିନ୍ତୁ ମନେ ପଡିଲା? ଦିଲ୍ଲୀ ଇଲେକ୍ସନ ପୂର୍ବରୁ ହଠାତ୍ ହନୁମାନ କିନ୍ତୁ ପ୍ରସନ୍ନ ହଉଛନ୍ତି ତମ ପାଖରେ? ତମର ଆଦର୍ଶ କଣ? ମାନେ ଗୋଟେ ଯୋଉ କଣ ଯୋଉ ବିଚାର ଭିତରେ ଆକ୍ଚୁଆଲି କଣ ବିଚାରଟା ଆମେ ବୁଝିପାରୁନୁ।
ଓକେ
ଭାରତର ଜନସାଧାରଣ ସବୁ ଖବର ଯୋଉ ମିଡିଆରେ ଏ ପର୍ଯ୍ୟନ୍ତ ଆଲୋଚନା ହଉଛି ଯେ ଆପର ଗତି କୁଆଡେ। ଆପଣ ପଞ୍ଜାବ ଇଲେକ୍ସନ ଜିତିଗଲେ, ଠିକ ଅଛି, ବିରୋଧୀ ଦଳରେ ଥିଲେ। ଏବେ ଗୁଜୁରାଟ ଇଲେକ୍ସନ ବୈତରଣୀ ପାର ହେବା ପାଇଁ ଏଇ ସବୁ କରୁଛନ୍ତି। ଯୋଉଟା କଂଗ୍ରେସ ଥିଲା ସୁରାଟରେ ତିନିଟା ଜାଗାରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ, କଂଗ୍ରେସ ଜାଗା ନେବା ପାଇଁ ମାନେ ଆପ୍ ଉଦ୍ୟମ କଲା। ଏବେ ନୂଆ ନୂଆ ମାନେ ଲକ୍ଷ୍ମୀଙ୍କର ଫଟୋ, ଇଏ ଫଟୋ, Ganesh photo, what is this? ତମେ ଶିକ୍ଷିତ ଲୋକଠୁ ଏ ଆଶା କରାଯାଏ? ଆଉ ଭାରତକୁ ଆଉଥରେ ମଧ୍ୟଯୁଗକୁ ନବ, ଯୋଉଟା ବିଜେପି ନଉଥିଲା, ବିଜେପି ନାଁରେ ଯୋଉ ଅଭିଯୋଗ କରୁଥିଲ, ଆମେ ସେଇ ଅଭିଯୋଗ ବର୍ତ୍ତମାନ ଆପ୍ ନାଁରେ ଆସିବ ଯେ ମଧ୍ୟଯୁଗୀୟ ବ୍ୟବସ୍ଥାକୁ ଭାରତକୁ ନେବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା, ବିଜେପିକୁ ଠିକ ଉତ୍ତର ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଆମେ ମିଡିଆ ଆନାଲିଷ୍ଟ ହିସାବରେ ଏତିକି କହିପାରିବା, ବିଜେପିକୁ ଭାଷାରେ, ବିଜେପି ଭାଷାରେ ବିଜେପିକୁ ଉତ୍ତର ଦେଇଛି। ବିଜେପି ଆଜି ପର୍ଯ୍ୟନ୍ତ ରାମଙ୍କ ନାଁ ମାର୍କେଟିଂ କରିକି ଇଏ କରୁଥିଲା, ତେଣୁ ବିଜେପି ଭାଷାରେ ବିଜେପିକୁ ଯୋଉ ଏଗ୍ରେସିଭ କ୍ୟାମ୍ପେନ୍ କରୁଛନ୍ତି ଗୁଜୁରାଟରେ, ନିଶ୍ଚିତ ଭାବରେ ଆର ଡିଭିଡେଣ୍ଡ ମିଳିବ, but this is short lived, this is not long lasting.
Okay
ଆପଣ କ୍ଷଣିକ ପାଇଁ ଗୁଜୁରାଟ ଇଲେକ୍ସନରେ କିଛି ଭୋଟ ବା କିଛି ସିଟ୍ ଜିତି ପାରନ୍ତି, ସରକାରକୁ ତ ଆସିପାରିବେନି, କିନ୍ତୁ ଲଙ୍ଗ ଭାରତର ଯୋଉ ସେ ମାନେ ଯୋଉ ଆଶା ରଖିଛନ୍ତି ସେଇଟା ସମ୍ଭବ ନୁହଁ। ଥାର୍ଡ ଇମ୍ପୋର୍ଟାଣ୍ଟ କଥା, ଭାରତ ରାଜନୀତିରେ ତିନିଟା ମେଜର ଫ୍ୟାକ୍ଟର ସ୍ରୋତ, ଗୋଟେ ବିଜେପି ମୋଦିଙ୍କ ନେତୃତ୍ୱରେ, ଅମିତ ଶାହଙ୍କ ନେତୃତ୍ୱରେ, ଦ୍ୱିତୀୟ ହେଉଛି ବିରୋଧ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତୃତୀୟ ଶକ୍ତି ଯୋଉ ଏବେ ନୀତିଶ କୁମାର, ମମତା ବାନାର୍ଜୀ, ନୂଆ ନୂଆ ଫ୍ୟାକ୍ଟର, ଅରବିନ୍ଦ କେଜରିୱାଲ ନାଁ କିଛି ସମୟ ଆସୁଥିଲା। ଅରବିନ୍ଦ କେଜରିୱାଲ ସବୁବେଳେ କାହା ସମସ୍ତଙ୍କ ସହିତ ସମ୍ପର୍କ ରଖିକିରି କିନ୍ତୁ କୌଣସି ବିରୋଧୀ ଦଳ ମିଟିଂ ଆଟେଣ୍ଡ କରୁନଥିଲେ, ବିରୋଧୀ ଦଳ ଗୋଟେ ଷ୍ଟାଣ୍ଡ ନେଲା ବେଳକୁ ତାକୁ ପଛରୁ ଆଗକୁ ହଉଥିଲେ। ବର୍ତ୍ତମାନ ଏଥର କ୍ଲିୟର ହେଇଗଲା ଆଇଡିଓଲୋଜିକାଲି, ନା ଲେଫ୍ଟ ନା ରାଇଟ୍ ନା କୁଆଡେ ତମର ଗତି।
ଓକେ
ତେଣୁ ସିଏ ନିଜକୁ ଭାରତୀୟ ରାଜନୀତିରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା, ମୋତେ କାଳେ ସମସ୍ତେ କହିବେ ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ ବୋଲି ଯୋଉ ଭାବିଛନ୍ତି, ଏଇଟା କେବେ ସମ୍ଭବ ନୁହଁ। ଆଉ ସେ ରାସ୍ତା ବି କ୍ଲିୟର ହେଇଗଲା। ତେଣୁ ବିରୋଧୀ ଦଳ, ସମୂହ ବିରୋଧୀ ଦଳ ତରଫରୁ ଯୋଉ କାଳେ ପ୍ରେଜେଣ୍ଟ କରିବେ, ଆପଣଙ୍କ ପାଖେ ସିଟ୍ କେତେ ଦିଲ୍ଲୀ।
ହଁ, ତେଣୁ ଆପଣ ଯେତିକି ଦିଗ କଥା କହିଲେ, ଯୋଉ ଯୋଉ ଦିଗ ଆପଣ କହିଲେ, ବାସ୍ତବରେ ଏଇ ଯୋଉ ଯେହେତୁ ଗୋଟେ ଚର୍ଚ୍ଚା ହଉଛି ବିଜେପିର ଅଲ୍ଟରନେଟ୍।
ହଁ, ଆଉ ଗୋଟେ ସୁଧାଂଶୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ରାହୁଲ ଗାନ୍ଧୀଙ୍କର ଯୋଉ ଯାତ୍ରା ପ୍ରତି ଅପ୍ରତ୍ୟାଶିତ ସମର୍ଥନ ଲୋକଙ୍କର, ଯୁବ ସମାଜର, ସବୁ ସ୍ତରର ଲୋକଙ୍କର, ସେଥିରେ ଉଭୟ ବିଜେପି ଆପ୍ ଡରି ଯାଇଛନ୍ତି, କାଳେ ତାର ପ୍ରଭାବ ପଡ଼ିଯିବ।
ହଁ, ଓକେ, ହଁ ହଁ, ଓକେ, ହଁ,
ସେଥିପାଇଁ ନିଜେ ଗୋଟେ ଗୋଟେ ରାସ୍ତା, ମାନେ ଅରବିନ୍ଦ କେଜରିୱାଲ ଭଳିଆ ଏକ୍ସଟ୍ରିମ୍ ରାଇଟିଷ୍ଟ ଆଇଡିଓଲୋଜି କି ଆପଣେଇବ କେବେ କେବେ ଭାରତ ଇତିହାସରେ, ବିଶେଷ କରି ଆପ୍ ଯୋଉଟା ଆନ୍ନା ହଜାରେଙ୍କ ମୁଭମେଣ୍ଟରୁ ଆରମ୍ଭ ହେଇଥିଲା, କେବେ କି ଆଶା କରିନଥିଲେ। ଯୋଉ ଲୋକମାନେ ଫାଉଣ୍ଡର ତାର, Arvind Kejriwal is not founder, founder ଅନ୍ୟମାନେ ଯୋଉମାନେ ଥିଲେ, ପ୍ରଶାନ୍ତ ଭୂଷଣ ହଉ, ଯୋଗେନ୍ଦ୍ର ଯାଦବ, ଯୋଉମାନେ ମୂଳରୁ ଥିଲେ, ସେମାନେ କେବେ ସେଇ ଆଇଡିଓଲୋଜି କେବେ ଆପ୍ କେବେ କୁହାହଉନଥିଲା।
ଓକେ, ହଁ, Okay.
AAP, Arvind Kejriwal is one among them. ତମେ କ୍ଷମତାକୁ ଆସିବ ଇଏ ଏକ୍ଜାକ୍ଟଲି ଏ ତିନିଟା ମେଜର ଫ୍ୟାକ୍ଟର ମତେ ଲାଗୁଛି ବାଧ୍ୟ କରିଛି ଆପକୁ, କେଜରିୱାଲଙ୍କୁ, ଯେ ଏ କିଛି କହିଲେ ଅନ୍ତତଃ ହିନ୍ଦୁ ଭୋଟ ପାଇବେ, କିନ୍ତୁ ମୁସଲିମ ଭୋଟ ଆଙ୍କଠୁ ଦୂରେଇ ଯିବେ।
ତେଣୁ ଆପଣଙ୍କ କଥା ସେଇଟା ଗୋଟେ ମୁଖ୍ୟ କାରଣ ଯୋଉ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ, ଏଭଳି କିଛି ମତ ଦେଶବାସୀଙ୍କ ସାମ୍ନାକୁ ଆଣିବା ପାଇଁ। ଓକେ,
ଯୋଉ ଦିଲ୍ଲୀରେ ଶାସନକୁ ଆସୁଥିଲେ, ନେକ୍ସଟ ଟାଇମ ଦିଲ୍ଲୀରେ ଆସିବା ବହୁତ ମୁସ୍କିଲ ହେଇଯିବ।
ଯିବି ସୋମନାଥ ରାଉତ।
ଦେଖନ୍ତୁ, ଓଡ଼ିଶାର 4.5 କୋଟି ଦର୍ଶକ ଆଜି ଦେଖୁଛନ୍ତି କେଉଁଭଳି ଭାବରେ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ଏଠି ସମାଲୋଚନା କରାଯାଉଛି, ଆକ୍ଷେପ ପ୍ରତ୍ୟାକ୍ଷେପର କଥା ଆଜ୍ଞା ପଛରେ, ଅରବିନ୍ଦ କେଜରିୱାଲଙ୍କୁ ଆପଣ ଗାଳି ଦିଅନ୍ତୁ, ଆମ ଆଦମୀ ପାର୍ଟିକୁ ଗାଳି ଦିଅନ୍ତୁ, କିନ୍ତୁ ଯେତେବେଳେ ଭଗବାନଙ୍କ କଥା ଆସୁଛି, ମା ଲକ୍ଷ୍ମୀଙ୍କ କଥା ଆସୁଛି, ପ୍ରଭୁ ଗଣେଶଙ୍କ କଥା ଆସୁଛି, ସେତେବେଳେ କେଉଁଭଳି ଭାବରେ ଏକ ହୀନ ମାନସିକତାର କଥା କହୁଛନ୍ତି।
ହଁ
ଆମେ ତ କହୁନୁ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ଫଟୋକୁ କାଢି ଦିଆଯାଉ ବୋଲି, ଆମେ ତ କହୁଛୁ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ଫଟୋ ସହିତ ଆର ପାଖରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋକୁ ସ୍ଥାନ ଦିଆଯାଉ। ତାଙ୍କ ଆଶୀର୍ବାଦ ନିହାତି ଭାବରେ ଭାରତ ବର୍ଷ ପ୍ରତି ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆଉ ଗଣେଶଙ୍କ ଆଶୀର୍ବାଦ ନିହାତି ଭାବରେ ଦରକାର। ତାପରେ ଯେଉଁଭଳି ଭାବରେ ବିଜେପିର ପ୍ରବକ୍ତା କହୁଛନ୍ତି କି ରାମଙ୍କୁ ଆମେ ମାନିଲୁନି, ଆଜ୍ଞା ଆପଣ ତ ରାମକୁ ମାନିଲେ, ରାମଙ୍କ ମନ୍ଦିର ପାଇଁ ତ ଭାରତ ବର୍ଷରେ ପୁରା ଆପଣ ଚାନ୍ଦା କଲେକ୍ସନ କଲେ, ଆମେ ମାନେ ମଧ୍ୟ ସହଯୋଗ କରୁଛୁ, ଚାନ୍ଦା ଦେଇଛୁ ବିଶ୍ୱ ହିନ୍ଦୁ ପରିଷଦ ସହିତ। କିନ୍ତୁ ଯେତେବେଳେ 1300 କୋଟି ଟଙ୍କା ଘୋଟାଲା ହେଲା, ପ୍ରଭୁ ରାମଙ୍କ ନାଁରେ ଘୋଟାଲା କିଏ କଲା?
ଇଟା
ଭାରତୀୟ ଜନତା ପାର୍ଟି କଲା। ତା ସହିତ କଣ କହିଲେ? ଅରବିନ୍ଦ କେଜରିୱାଲ ହଉଛନ୍ତି ଅଯୋଗ୍ୟ। ଆଜ୍ଞା ଗୋଟିଏ ପାର୍ଟି ଆମ ଆଦମୀ ପାର୍ଟି, ଗୋଟିଏ ନେତା ଅରବିନ୍ଦ କେଜରିୱାଲ, ଯୋଉ ପାର୍ଟି ନାଁରେ 169 କେସ୍ ଭାରତୀୟ ଜନତା ପାର୍ଟି ଦେଇଛି, 135 କେସ୍ ରଦ୍ଦ ହେଇଛି, ମିଛ କେସ୍ ବୋଲି ପ୍ରମାଣିତ ହେଇଛି।
ହଁ
ଯୋଉ ଲୋକ ଶିକ୍ଷାରେ ଏକ କ୍ରାନ୍ତି ନେଇ ଆସିଲା, ଯୋଉ ଲୋକ ପାଇଁ ଗରିବ ଖଟିଖିଆ ଦିନ ମଜୁରିଆର ପିଲା ଆଜି ଡାକ୍ତର ଇଞ୍ଜିନିୟର ହବାର ସୁଯୋଗ ପାଉଛି, ଯୋଉ ଲୋକର ଚିନ୍ତା ଆଉ ଚେତନାରେ ଜର ଛିଙ୍କ କାଶ ଠାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ରୋଗ ଭଲ ହଉଛି, ଯାହା ପାଇଁ ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ଫ୍ରି, ଯିଏ 200 ୟୁନିଟ୍ ବିଜୁଳି ମାଗଣା ଦେଇ ସବୁ ପରେ ମଧ୍ୟ ଦିଲ୍ଲୀର ବଜେଟକୁ ଯିଏ 30,000 କୋଟି ଟଙ୍କାର ବଜେଟକୁ 75,800 କୋଟି ଟଙ୍କାରେ ପହଞ୍ଚେଇ ପାରିଛନ୍ତି, ଯିଏ ଦେଶଭକ୍ତ ଇମାନଦାର ଦେଶଭକ୍ତ ଅରବିନ୍ଦ କେଜରିୱାଲ ହେଇଛନ୍ତି, ସେଠି ଆଜି ପ୍ରଶ୍ନ
ହଁ, କିନ୍ତୁ ସୋମନାଥ ରାଉତ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି କୋଉଠି ନା କୋଉଠି ଆସୁଛି ମହାତ୍ମା ଗାନ୍ଧୀଙ୍କ କଥା। ଯୋଉ ଦଳ ମହାତ୍ମା ଗାନ୍ଧୀଙ୍କ ନୀତି ଅହିଂସାକୁ ନେଇକି ଆଜି ଆଗକୁ ଆସିଛି, ସେଇ ଦଳ ଆଜି କେମିତି କହୁଛି ଟଙ୍କାରେ ମହାତ୍ମା ଗାନ୍ଧୀଙ୍କ ସହ ପୁଣି ରହିବେ ଦେବଦେବୀଙ୍କ ଫଟୋ?
ନିଶ୍ଚିତ ଭାବରେ ଆମ ପାଇଁ ଆମେ ମହାତ୍ମା ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କୁ ଯେତିକି ସମ୍ମାନ ଦଉଛୁ, ତା ସହିତ ହିନ୍ଦୁ ହିସାବରେ ଏବଂ ମା ଲକ୍ଷ୍ମୀ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ନିହାତି ଭାବରେ ପୁରା ଜଗତକୁ ମିଳିବା ଦରକାର।
ଆପଣ ମହାତ୍ମା ଗାନ୍ଧୀକୁ ସେ ହିସାବରେ ଆଉ ଗ୍ରହଣ କରୁନାହାନ୍ତି ନା? ହଁ ହଁ,
ଯୋଉମାନେ ବିରୋଧ କରୁଛନ୍ତି ଏ ଯୋଉ ଅସୁର ପ୍ରକୃତି ରହିଛନ୍ତି, ନାସ୍ତିକ ଆଉ ଆସ୍ତିକ, ନାଇଁ ଆଜ୍ଞା ଆସ୍ତିକ
ନା ମହାତ୍ମା ଗାନ୍ଧୀଙ୍କୁ ନେଇକି ଯେହେତୁ କଂଗ୍ରେସ ଭାରତ ଯୋଡ଼ରେ ଆଗକୁ ବଢିଲାଣି, ସେଥିପାଇଁ ଗୋଟେ ଆପଣଙ୍କୁ ଆଉ ଗୋଟେ ଚାହୁଁଛି ମହାତ୍ମା ଗାନ୍ଧୀଙ୍କ ଅଲ୍ଟରନେଟରେ କାହାକୁ ରଖିବା ପାଇଁ,
କହୁଛି ଆମେ ଦେଖନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କୁ ଫଟୋ ଯୋଉ ଭାରତୀୟ ନୋଟରୁ ଉଠେଇବା ପାଇଁ ଅରବିନ୍ଦ କେଜରିୱାଲ କେବେ ବି କହିନାହାନ୍ତି କିମ୍ବା କହିନାହାନ୍ତି।
କିନ୍ତୁ ତାଙ୍କର ଅଲ୍ଟରନେଟ ଆରେଞ୍ଜ କରୁଛନ୍ତି, ଅଲ୍ଟରନେଟ ଆରେଞ୍ଜ କରାହଉଛି।
ଅଲ୍ଟରନେଟ ନାହିଁ। ଜାତିର ପିତା ମହାତ୍ମା ଗାନ୍ଧିଜୀ ଦେଶ ପାଇଁ ଏକ ଉଦାହରଣ, ଯିଏ ଅହିଂସାର ମାନେ ସୃଷ୍ଟିକାରୀ, ତାଙ୍କୁ ଦେଶ ବିଦେଶରେ ଆମେ ସମସ୍ତେ ତାଙ୍କ ପାଖରେ ନମସ୍ୟ।
ହଁ,
ତାପରେ ମଧ୍ୟ ଯୋଉ ଐଶ୍ୱରିକ ଶକ୍ତି ନିହାତି ଭାବରେ ଦେଶକୁ ଦରକାର, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ଆଜି ଦିନ ଦ୍ୱିପହରେ ଖାଇବା ପାଇଁ ନାହିଁ, ଯେଉଁଭଳି ଭାବେ ଦୁର୍ଦିନ ଆଡ଼କୁ ଅର୍ଥନୀତି ଯାଉଛି, ସେ କ୍ଷେତ୍ରରେ ନିହାତି ଭାବରେ ଆମର ଦେବାଦେବୀ ମାନଙ୍କ ଆଶୀର୍ବାଦ ଆମ ସହିତ ରହିବା ଦରକାର। ଆକୁ ଯୋଉମାନେ ବିରୋଧ କରୁଛନ୍ତି ଅସୁର ପ୍ରବୃତ୍ତିର କଥା, ଆକୁ ବିରୋଧ କରନ୍ତୁନି। କୋଉମାନେ ବିରୋଧ କରନ୍ତି? ଯୋଉମାନେ ନିଜର ଯୋଉ ଅସୁର ମାନସିକତା ଅଛି, ମାନେ ଦେବତା ମାନଙ୍କୁ ଇଏ କରୁଛନ୍ତି। ଆଜି ଏମାନେ କୋଉ ଭଳି ଭାବରେ ଏମାନଙ୍କ କଥା ରଖୁଛନ୍ତି, ନିହାତି ଭାବରେ ନିନ୍ଦନୀୟ କଥା।
ମନୋରଞ୍ଜନ ଦାସ, ବାସ୍ତବ ଭାବୁଛନ୍ତି ଯେହେତୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ନେଇ ଗୋଟେ ସମର୍ଥନ ଆସିଲାଣି ବହୁ ମାତ୍ରାରେ ଏବଂ ମହାତ୍ମା ଗାନ୍ଧୀଙ୍କ କଥା ମଧ୍ୟ ଯାହାକୁ ନେଇକି କଂଗ୍ରେସ ଦଳ ସାମ୍ନାକୁ ଆସିଛି, ତେଣୁ ତାକୁ ଟାର୍ଗେଟ କରିକି ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି କି କେଜରିୱାଲ କି ଯେହେତୁ ଟଙ୍କାରେ କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ରହୁଛି ଏବଂ ଯେଉଁ ହିସାବରେ କଂଗ୍ରେସ ତାର ଭାରତ ଯୋଡ଼ ଯାତ୍ରା ଜୋରସୋର ଆରମ୍ଭ କରିଦେଇଛି, ଲୋକଙ୍କ ସମର୍ଥନ ପାଉଛି, ତେଣୁ ତାକୁ ଦେଖିକି ମହାତ୍ମା ଗାନ୍ଧୀଙ୍କ ଫଟୋ ସହ ଅଲ୍ଟରନେଟ୍ କିଛି ଆରେଞ୍ଜ କରିକି ଡାଇଭର୍ଟ କରିବାକୁ ଚେଷ୍ଟା ହେଉଛି କି ଏହା ଦ୍ୱାରା?
ସୁଧାଂଶୁ, ମୁଁ ବାରମ୍ବାର କହିଲି, ସେ ଜିନିଷ ରାଜନୈତିକ ଜିନିଷ।
ହଁ
ସେଠି ରାଜନୈତିକ ଜିନିଷରେ ରାଜନୈତିକ ଉଠାପଲଟ ହବ, କୋଉଠି କିଏ ଜନପ୍ରିୟ ଲୋକପ୍ରିୟ ହବ, କୋଉଠି କାହାର ସପୋର୍ଟ ଆସିବ। କେଜରିୱାଲ ଜିତିଗଲେ ପଞ୍ଜାବରେ, ତା ଅର୍ଥ କ'ଣ ପଞ୍ଜାବରେ ଜିତିଗଲେ ବୋଲି କୃଷି ଇଏ ଯଦି ନ ବଢିବ, ସେଠି କୃଷକ ହାତରେ ବଳଭଦ୍ରଙ୍କ ଫଟୋ ମାରିଦେଲେ ଆମେ କହିଦେବା କୃଷି ବଢି ଚାଲିବ? ତା ପାଇଁ ପାଣିପାଗ ଦରକାର, ବର୍ଷା ଠିକ ସେ ହବ, କୃଷକମାନଙ୍କୁ ତାଙ୍କର ଉପାଦାନ, ତାଙ୍କର ଚାଷ ଜିନିଷ ଯୋଉ ଉପାଦାନ ଯୋଗାଇବାକୁ ପଡ଼ିବ, ସାର ଇଏ ଯୋଗେଇଲେ ସେମାନେ ପରିଶ୍ରମ କରିବେ। ଜର୍ମାନରେ ଯେତେବେଳେ ହେଲା ସାଂଘାତିକ ମରୁଡ଼ି ହେଲା, ତାଙ୍କୁ ସେଠି ସେମାନେ କ'ଣ କହିଲେ? ତାଙ୍କୁ ଦିଆଗଲା ଯେ ତୋ ଖାଇବାକୁ ନାହିଁ, ତୁମେ କଠିନ ପରିଶ୍ରମ କର। କଠିନ ପରିଶ୍ରମ ପରେ ସେ ପାଣି ବୋହିକି ଆଣିକି କଲେ, ଚାଷ କଲେ, ତାପରେ ତାଙ୍କ କୃଷି ଉତ୍ପାଦନ ହେଲା, ସେମାନେ ଖାଇଲେ, ବଞ୍ଚିଲେ। ସେମାନେ ତ ଭଗବାନ ବୋଲି ମାନନ୍ତିନି। ସେମାନେ ଭାବିଲେ କ'ଣ, yes, there is a universe, ଗୋଟେ ସୁପ୍ରିମ ପାୱାର କିଏ ଅଛି, ଏତେ କଷ୍ଟ କଲା ପରେ ଆମକୁ ସେ ସୁଯୋଗ ମିଳୁଛି।
ହଁ,
କାଲି ସେମିତି ବ୍ୟବସ୍ଥା ହବ, ପ୍ରଶାସନରେ ଗୋଟେ ହବ, ପ୍ରଶାସନର ହେଡ୍ ଏଠି ଆମେ କହୁଛେ ଆଡମିନିଷ୍ଟ୍ରେସନ ହେଡ୍ ଶନି ଠାକୁର, ତାହେଲେ ପ୍ରଶାସନ ଯୋଉଠି ଫେଲ ହବ ଶନି ଠାକୁରଙ୍କ ଫଟୋ ମାରିଦେଇକି ଆମେ କହିବା ଆମେ ସେଇ ଠାକୁର ହିଁ ସବୁ କରିବା, ଆମେ ବଞ୍ଚିବୁ।
ଓକେ,
ଇଏ ସବୁ ନୁହେଁ କଥା।
ହଁ
କଥା ହଉଛି ଏଠି ଆମକୁ ରାଜନୀତି ବାଟେ ନେବାକୁ ପଡିବ, ଦେବାଦେବୀଙ୍କ କଥାକୁ ଆଣିକି ରାଜନୀତି ଭିତରେ ପୁରେଇବାର ନାହିଁ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଆଦର୍ଶ। ସମ୍ବିଧାନ ଲେଖା ହେଲା ଯେତେବେଳେ ତାକୁ ବହୁତ ଲୋକ ବସିକି ୟାକୁ ଚିନ୍ତା କରିଛନ୍ତି, ତାକୁ ତୁମେ ଚେଞ୍ଜ କରିବାକୁ ଯାଇକି ସେଥିରେ ଅନ୍ୟ ଜିନିଷ ପୁରେଇବା ଉଚିତ ନୁହେଁ।
ହଁ,
ଲକ୍ଷ୍ମୀଙ୍କ ଜାଗାରେ ମୁଁ କହିଲି ଲକ୍ଷ୍ମୀ ପଡ଼ିଦାତ୍ରୀ, ସେ ନାଇଁ, ସେ ଚଳୁଛି ପରା।
ସେ ଟଙ୍କାକୁ କାହିଁକି ଗୁରୁତ୍ୱ ଦେଲା? କହିଥାଏ ରିଜର୍ଭ ବ୍ୟାଙ୍କ ଆଗରେ ଫଟୋ ମରାଯାଉ।
ସେ ସୁଧାଂଶୁ ବହୁତ ବୁଦ୍ଧି ଖର୍ଚ୍ଚ କରି କରାହେଇଛି।
ଓକେ, ଟଙ୍କା କାହିଁକି?
ଟଙ୍କାଟା poorest of the poor, poorest of the poor to big shots ଯିଏ ରହିଲେ, ସେ ଆଦାନୀ ଆମ୍ବାନୀ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱର ଯିଏ ଅଛି, ତାପରେ ତ ଚାଲିଛି।
ଆମେ ହୁଏତ reserve ବ୍ୟାଙ୍କରେ ଫଟୋ ରଖିପାରିବା। ହଁ ହଁ,
ତା ଦେହରେ ସେ ମୋମେଣ୍ଟରେ ସମସ୍ତଙ୍କ ହାତରେ ସେ ଖସଡ଼ା ହବ, ସେଠି ଫଟୋ ରହିବ, ସେଠି ଗୋଟେ ଇସ୍ୟୁ ହବ ଏବଂ ହାତରେ ଚାଲିଲେ କ'ଣ ହବ, ଲକ୍ଷ୍ମୀ ବଢିଯିବେ।
ଓକେ,
ଟଙ୍କାରେ ଯଦି ଫଟୋ ମାରିଦେବା, ଘରେ କାନ୍ଥରେ ଫଟୋ ମାରିଦେବା, ଲକ୍ଷ୍ମୀଙ୍କର ଟଙ୍କା ବଢିଯିବ, ଘରେ ପଡିଯିବ, ପରିଶ୍ରମ କରିବାନି, ବିଜନେସ କରିବାନି, କିଛି କରିବାନି, ଇଏ ଗୋଟେ ଭ୍ରାନ୍ତ ଧାରଣା ଏକଦମ। ଏଗୁଡାକରେ ସେ ପଶିବା ଉଚିତ ନୁହେଁ। ମୁଁ ସେ ଜିନିଷକୁ ହିଁ କଣ୍ଡେମ୍ କରୁଛି।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ହଁ,
ଆଚ୍ଛା, ଗୋଟେ କଥା ଖାଲି, ସ୍ୱାସ୍ଥ୍ୟ ଖରାପ ହଉଛି, ସ୍ୱାସ୍ଥ୍ୟ ସେବାକୁ ସେ ସଜାଡୁଛନ୍ତି, ଇଲେକ୍ଟ୍ରିକ ବିଲ୍ ସଜାଡୁଛନ୍ତି, ଇଲେକ୍ଟ୍ରିକ ବିଲ୍ ଆଗରେ ସେଠି ହନୁମାନଙ୍କ ଫଟୋ ମାରିଦେଲେ ଇଲେକ୍ଟ୍ରିକ ବିଲ୍ ଦରକାର ପଡିବନି? It's a policy decision. No, ଆକୁ ଆମେ ସେଠି ଆଣିବାନି। ଆମେ ହନୁମାନକୁ ହନୁମାନ ବାଟେ ପୂଜା କରିବାକୁ ପଡିବ, ଲକ୍ଷ୍ମୀକୁ ଲକ୍ଷ୍ମୀ ବାଟେ ପୂଜା କରିବାକୁ ପଡିବ, ଆଡମିନିଷ୍ଟ୍ରେସନକୁ ଆଡମିନିଷ୍ଟ୍ରେସନ ଦେଖିବାକୁ ପଡିବ। ଯଦି ଆଡମିନିଷ୍ଟ୍ରେସନ ସେୟା ଲକ୍ଷ୍ମୀ ଫଟୋ ମାରିଦେବ, ତାହେଲେ ଆଉ ମଦ ଦୋକାନ ଖୋଲିବା କାହିଁକି ଦିଲ୍ଲୀରେ? ଏ ଯୋଉ ଚାଲିଛି ବର୍ତ୍ତମାନ ଇସ୍ୟୁ କାହିଁକି ହଉଛି ଏଟା?
ମୁଁ ସେ ଦିଗକୁ ଯିବି। ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, ଇଏ ହେଉଛି ଗୋଟେ ଶୈତାନର ବେଦପାଠ ହେଲା।
ଓକେ,
ଯାହା ଜୀବନରେ ଏତେ କେତେ ମାନେ ହେଇ ଶୁଣନ୍ତୁ, ମାନେ ମୋତେ ଭାଷା ନାହିଁ ମୋର କହିବା ପାଇଁ, ଆକ୍ଚୁଆଲି ମୋର ଭାଷା ନାହିଁ। ମୁଁ ଜଣେ, ମୋର ଭାଷା ଉପରେ ମାଷ୍ଟରୀ ଅଛି, କିନ୍ତୁ ଏ ଭାଷା ଏଠି ବ୍ୟବହାର କରିବା ପାଇଁ ମୋର ଭାଷା ନାହିଁ। ଏଇଟା ନିର୍ବୋଧ, ଏଇଟା ମୂର୍ଖ ହେଇପାରେ ଜଣେ ଲୋକ, ଏତେ ଏତେ ନାଟକ କରିପାରେ, ମାନେ ଏଭଳି ଭାବେ ସେ ତାର ଏଇ ଯେଉଁ ବହୁରୂପୀ ଏଣ୍ଡୁଅ ଭଳିଆ ଅବସ୍ଥା ଦେଖିକିରି, ପାଗ ଦେଖିକିରି ତାର ରଙ୍ଗ ପରିବର୍ତ୍ତନ କରିପାରେ। ମୋତେ ଲଜ୍ଜା ଲାଗୁଛି। ଇଏ କି ୟାକୁ ଗୋଟେ ହେଇଛି, ମାନେ କ'ଣ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଇଏ ସମ୍ବୋଧନ କରିବା ପାଇଁ ଗୋଟେ କଥା ହେଉଛି। ଆରେ ଆଜି ପର୍ଯ୍ୟନ୍ତ ମୁଁ ତ ସେ ଉତ୍ତର ଦେଲେନି ନା, ଯେତେବେଳେ ରାମ ମନ୍ଦିର ତିଆରି ହେଲା ତମେ କୋଉଠି ଥିଲ, ସେତେବେଳେ କ'ଣ କରୁଥିଲ, କାହିଁକି ତମେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଥିଲ, କାହିଁକି ସେତେବେଳେ କହିଲ ନାହିଁ ପ୍ରଧାନମନ୍ତ୍ରୀ ଠିକ କରୁଛନ୍ତି ଏବଂ ମୁଁ ଜଣେ ସେକୁଲାର ହିସାବରେ ମଧ୍ୟ ଆଜି ସ୍ୱୀକାର କରୁଛି, ସେ ଯାଆନ୍ତୁ ରାମ ମନ୍ଦିର କରନ୍ତୁ, କହିଥିଲ କି ସେତେବେଳେ? କହିନଥିଲ। ଯେତେବେଳେ ଇଲେକ୍ସନ ଆସିଲା, ଭୋଟ ବେଳ କଥା ହେଲା, କାଳେ କିଛି ଭୋଟ ମିଳିଯିବ। ଆରେ ମୂର୍ଖ, ଇଏ ହିନ୍ଦୁମାନେ ମୂର୍ଖ ନୁହନ୍ତି।
ମାନେ ସେମାନେ ଭାବୁଛନ୍ତି ହିନ୍ଦୁ କାର୍ଡ ଖେଳିଲେ ଭୋଟ ଆସୁଛି।
ଶୁଣ ଶୁଣ, ମୋଟେ ଖେଳିବା ୟାର ଅଛି, ମୋଟେ ୟାର ପରାଭବ ପାଇବେ, ଅପେକ୍ଷା କରି ଦେଖ।
ନାଇଁ, ସେ ଭାବୁଛନ୍ତି ବିଜେପି ହିନ୍ଦୁ କାର୍ଡ ଖେଳିକି, ବିଜେପି ହିନ୍ଦୁ କାର୍ଡ ଖେଳି।
ଏଇଟା ହଉଛି ଇନଡାଇରେକ୍ଟଲି, ଶୁଣନ୍ତୁ, ଏଇଟା ହଉଛି ଇନଡାଇରେକ୍ଟଲି ଲକ୍ଷ୍ମୀଙ୍କୁ ଅପମାନ, ଏଇଟା ଇନଡାଇରେକ୍ଟଲି ଗଣେଶଙ୍କୁ ଅପମାନ।
ଓକେ,
କାରଣ ଏଇ ଗଣେଶ ଲକ୍ଷ୍ମୀ କଥା କାହିଁକି ସେ ଏଠି ଏତେ ଦିନ ହେଲାଣି ଶାସନ କଲେଣି, ସେଠି କାହିଁକି କହିନଥିଲେ? ସେ ଉତ୍ତର ରଖିବେ, ସେ କାହିଁକି କହିନଥିଲେ? ଆଜି ଏଇ ଯୋଉ ନିର୍ବାଚନ, ଏ ନିର୍ବାଚନ ବୈତରଣୀ ପାରି ହେବାକୁ ଏହା କହିଦେଲେ ହବ?
ଗାଳି ଦିଅନ୍ତୁ
ଇଏ ହଉଛି ଶୈତାନର ବେଦପାଠ। ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ସେଇଟା ବୋଧେ ସେ ଇଏ ଜାଣିନାହାନ୍ତି, ସେ ବି କ'ଣ IRS ବୋଧେ ପାଇଥିଲେ, କ'ଣ କରୁଥିଲେ ମୁଁ ଜାଣିନି, କେମିତି ପାଠ ପଢ଼ି ପରୀକ୍ଷା ଦେଉଥିଲେ ସେ ବୋଧେ ବି ଜାଣିନାହାନ୍ତି।
ଆପଣ ହିଁ।
ଓଡ଼ିଶା, please stop it. Reserve Bank of ଇଣ୍ଡିଆରେ ଗୋଟେ ମ୍ୟୁଜିୟମ୍ ଅଛି, ହେଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟାଏ କଏନ୍ ବିକ୍ରି କରିବାର ମଧ୍ୟ ଗୋଟେ ସେଣ୍ଟର କାଉଣ୍ଟର ଅଛି।
ହଁ
ସେଥିରେ କ'ଣ ହୁଏ? ସେଥିରେ ବେଳେବେଳେ ଆମେ ଦେଖୁ ବିଭିନ୍ନ ବିଶିଷ୍ଟ ଲୋକମାନଙ୍କର ଯେତେବେଳେ ଶତବାର୍ଷିକୀ ପାଳନ ହୁଏ, ତାଙ୍କ ନାଁରେ ମଧ୍ୟ କଏନ୍ ତିଆରି ହୁଏ, ହେଲା।
ହଁ,
ଆମର ଦେଖନ୍ତୁ, ସମସ୍ତଙ୍କର କଏନ୍ ଅଛି। ଆମ୍ବେଦକରଙ୍କ ମୁଣ୍ଡ ଥାଇ କଏନ୍ ଅଛି, ନେହେରୁଙ୍କର ମୁଣ୍ଡ ଥାଇ କଏନ୍ ଅଛି, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କର ମୁଣ୍ଡ ଥାଇ କଏନ୍ ଅଛି, ସବୁ ବଡ଼ ନେତାଙ୍କର କଏନ୍ ଅଛି। ଆଉ ବିଭିନ୍ନ ଦେବାଦେବୀଙ୍କକୁ ନେଇକରି ମଧ୍ୟ କଏନ୍ ଅଛି। ସେ ଅଛି, ସିଲଭର କଏନ୍ ଅଛି, କପର କଏନ୍ ଅଛି, ଯେଉଁ copper not for circulation, that is for sale, that is for sale. ଯେଉଁମାନେ ୟା ଉପରେ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ଯଦି ଚାହିଁବେ, ସିଏ ଯଦି ସେ ରିଜର୍ଭ ବ୍ୟାଙ୍କର ମ୍ୟୁଜିୟମ କର୍ତ୍ତୃପକ୍ଷଙ୍କୁ ଲେଖିବେ ଯେ ମୋର ଲକ୍ଷ୍ମୀଙ୍କ ମୂର୍ତ୍ତି ଥାଇ ଗୋଟେ କଏନ୍ ଦରକାର, ସେ ରିଜର୍ଭ ବ୍ୟାଙ୍କ ମଧ୍ୟ ଯୋଗାଇ ଦେବ।
Okay,
That is not for circulation. ସେ ସର୍କୁଲେସନ୍ ହୁଏ ନାହିଁ ସେ କଏନ୍। ସେ କଏନ୍ ଅଛି, ସେ କଏନ୍ କେବଳ ବିକ୍ରି ହୁଏ। ଏମିତି ଗୋଲ୍ଡେନ୍ କଏନ୍ ମଧ୍ୟ ଅଛି, ବଡ଼ ବଡ଼ ନେତାଙ୍କୁ ନେଇ ମଧ୍ୟ ସୁବର୍ଣ୍ଣ ମାନେ ସୁନାର କଏନ୍ ଅଛି।
ହଁ
ହେଲା କି ଏ ସବୁ ଜିନିଷ ଅଛି। କିନ୍ତୁ ବର୍ତ୍ତମାନ ସେ ଯେଉଁ ଅରବିନ୍ଦ କେଜରିୱାଲ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ସେ ପ୍ରଶ୍ନଟା ହେଉଛି ଫର୍ ସର୍କୁଲେସନ୍। ଯେଉଁ ନୋଟଟା ତ ସର୍କୁଲେସନ୍ ଅଛି ନା, ନୋଟଟା ବର୍ତ୍ତମାନ ନାଇଁ, ସେ ନୂଆ ପୁରୁଣା ଠାଇଁ କଥା ନାହିଁ।
ହଁ, ସେ କହୁଛନ୍ତି ନୂଆ ନୋଟ ଛପିବା ଦରକାର ନାହିଁ, ଆଗାମୀ ସମୟରେ ଯୋଉ ନୂଆ ନୋଟ ତିଆରି ହେବ ସେଥିରେ ଏଇ ଫଟୋକୁ ରଖାଯାଉ।
ନାଇଁ, ସେଇଟା ନାଇଁ, ସେଇଟା କାହିଁ କହୁଛନ୍ତି, ସେଇଟା କାହିଁ କହୁଛନ୍ତି ବୁଝିପାରିଲେ?
ହଁ,
ସେଇଟା ପୁରୁଣା କଥା ସେ କହିବେନି, ଏହାକୁ ବଦଳେଇକିରି କର ବୋଲି। ବଦଳେଇ କଲେ, କାରଣ ବଦଳେଇଲା ବୋଲି ମାନେ ବିଜେପି ସରକାର ନୋଟ ବଦଳେଇଲା ବୋଲି ମଧ୍ୟ ସେ ଆଗରୁ ସମାଲୋଚନା କରିଛନ୍ତି। ତେଣୁ ସେ ବର୍ତ୍ତମାନ ଡିମନିଟାଇଜେସନରେ ସେ କହିବେ ନାହିଁ ଯେ ଏଇଟା ବଦଳେଇ ଦିଅ, ସେଇଟା କହିବେ ନାହିଁ, କାରଣ ସେଇଟା ସେ ଆଗରୁ କରିଦେଲେ ତାଙ୍କର ବିରାଟ ଭୁଲ ହେଇଯିବ, ସେଇଟା କହିବେ।
ଡିମନିଟାଇଜେସନ, ହଁ, ଓକେ ଓକେ,
କିନ୍ତୁ କଥା ହେଉଛି, ଯେଉଁ ସମୟରେ ସେ ଯେଉଁ କଥା କହୁଛନ୍ତି, ସିଏ ଗୋଟିଏ ସୁସ୍ଥ ମାନସିକତାର ମଣିଷ ଭଳି କହୁନାହାନ୍ତି।
ହଁ,
ସିଏ ଗୋଟିଏ ଅସୁସ୍ଥତା ମାନସିକତା ନେଇ ହେଲା। ଏବଂ ଯିଏ ଯେଉଁ ବିଜେପି ସ୍ପଷ୍ଟ ଭାବେ, ବିଜେପି ଖୋଲାଖୋଲି ଭାବେ ବିଜେପି ଘୋଷଣା କରିକିରି କହୁଛି, ଇଏ ହେଉଛି ହିନ୍ଦୁଙ୍କ ପ୍ରତି ସଫ୍ଟ କର୍ଣ୍ଣର ଥିବା ଗୋଟିଏ ରାଜନୈତିକ ଦଳ।
ଓକେ,
ହିନ୍ଦୁର ଉତ୍ଥାନ ଇଏ ଚାହୁଁଛି, ହିନ୍ଦୁ ଧର୍ମ କେମିତି ପ୍ରତିଷ୍ଠିତ ହେବ ଏବଂ କେମିତି ଭାବେ ତାର ପ୍ରସାର ହେବ ଆମେ ଚାହୁଁଛୁ। ଆରେ ଏ ତ ଆମର କିଛି ଲୁଚା ଛଡ଼ା ନାହିଁ।
ହଁ,
ଆମେ କହୁନୁ ଯେ ଆମେ ହେଇଛି ଏଇ ଯେଉଁ ସୋ କଲ୍ଡ ସେକୁଲାର, ଆମେ ସେ କଥା ମୋଟେ କହୁନୁ। ଆମେ ତ କ୍ଲିଅରଲି ଘୋଷଣା କରୁଛୁ ଯେ we are ହିନ୍ଦୁବାଦୀ, ଆମର ହିନ୍ଦୁତ୍ୱକୁ ଆମେ ସମ୍ମାନ ଦେଉ। ଆମେ ତ ଖୋଲାଖୋଲି କହୁଛୁ, ଦେବାଦେବୀଙ୍କ ଆମ ସାଙ୍ଗରେ ଅଛନ୍ତି, ଆମେ ଦେବାଦେବୀଙ୍କ ପୂଜା କରୁଛୁ।
ତେଣୁ କୋଉଠି ଆମ ଆଦମୀ ପାର୍ଟି ଭାବୁଛି କି ନାଇଁ ହିନ୍ଦୁତ୍ୱକୁ ଆଧାର କଲେ ହିଁ ଆମେ ଆଗକୁ ବଢିପାରିବା?
କିନ୍ତୁ କେବଳ ସେଇ ଯେଉଁ ପ୍ରଥମରୁ କହିଲେ, ସେ ଭାବୁଛି ଯେ କାଳେ ଏଇ କଥାଟା କରିଦେଲେ ମୁଁ ଗୋଟେ ମାଇଲେଜ ନେଇଯିବି, ପଲିଟିକାଲ ମାଇଲେଜ, ଏବଂ ହିନ୍ଦୁ ଯେଉଁ ଭୋଟ ପୋଲାରାଇଜ କରୁଛି ବିଜେପି, ଯେଉଁ କରୁଛି ହିନ୍ଦୁ ଭୋଟ ପୋଲାରାଇଜେସନ ହେଉଛି, ସେ ପୋଲାରାଇଜେସନ ସମ୍ଭବ ହେବନି, ମୁଁ ସେ ଭୋଟ ପାଇବି।
ହଁ ହଁ, ଓକେ, ନିଶ୍ଚୟ ଭାବରେ ମୁଁ ଯିବି।
କିନ୍ତୁ ଶୁଣ, ଖାଲି ଗୋଟେ ଲାଇନ୍ ଶୁଣନ୍ତୁ।
ଓକେ, ହଁ,
କିନ୍ତୁ ଗୋଟିଏ କଥା ସେ ମନେ ରଖିବା ଉଚିତ, ଯେଉଁଟା ବନ୍ଧୁ କହିଲେ, ସାମ୍ବାଦିକ ବନ୍ଧୁ ସ୍ପଷ୍ଟ ଭାବେ କହିଲେ, ଏଇ କଥାଟା ଯେତେବେଳେ ଦିଲ୍ଲୀରେ ଆସିବ, ଦିଲ୍ଲୀରେ ଯେତେବେଳେ ଏବେ ପ୍ରଚାର ହେବାକୁ ଯାଉଛି କର୍ପୂର ମାନେ ଯେଉଁ ୟାର ହଁ ହେବ, ସେଇଠି ସେ ପ୍ରଚାର କରନ୍ତୁ
MCD election.
ଓକେ,
ଏବଂ ତାର ଫଳ ପାଆନ୍ତୁ।
ଯିବି ପୁଣି ଥରେ ସୁଦର୍ଶନ ଛୋଟିଆ ଆପଣଙ୍କ। ବାସ୍ତବରେ ଏଇ ଯୋଉ କଥା କହୁଛି, ଲୋକମାନେ କ'ଣ ଗ୍ରହଣ କରିବେ କାହାକୁ କିଭଳି ଭାବରେ?
ନାଇଁ, ଶୁଣନ୍ତୁ, ମୁଁ କହିଲି ପରା, ଏଇ ଯୋଉ କଥା ଆପଣଙ୍କୁ ବିଜେପିକୁ 1980 ମସିହାରେ ଯୋଉ ଦଳ ହେଇଥିଲା ଜନସଂଘର ବିଜେପି, ଆଡଭାନୀକୁ ବହୁତ କଷ୍ଟ କରିବାକୁ ପଡ଼ିଲା।
ଯଦି ଆମେ କହିବା ବିଜେପିକୁ ଗ୍ରହଣ କରି ସରକାରରେ ବସେଇଛନ୍ତି। ହଁ
97 98 ବେଳକୁ ମାତ୍ର 2 ଜଣ ଏମପି ଜିତି ପାରିଲେ। ବିଜେପି ଧର୍ମ ନାଁରେ ନ୍ୟାସନାଲ ସେଣ୍ଟର ଷ୍ଟେଜକୁ ଗୋଟେ ଆଇଡିଓଲୋଜି ଆଣିବା କେତେ କଷ୍ଟ। ଆଉ ବିଜେପିକୁ 30 ବର୍ଷ 40 ବର୍ଷ ଲାଗିଗଲା କେନ୍ଦ୍ରରେ ସରକାର ଆସିବା ପାଇଁ। ବାଜପେୟୀ ତାଙ୍କ ନେତୃତ୍ୱରେ ଆସିଲେ, ଅଧା ଧର୍ମ ଅଧା ତାଙ୍କର ପର୍ସନାଲ ଚାରିସ୍ମାଟା।
ହଁ ହଁ
କିନ୍ତୁ ମୋଦି ପିଓରଲି ଅନ୍ ହିନ୍ଦୁ ରିଲିଜିୟସ୍, ଇଏ ଭଗବାନ ଡେମିଗଡ ହିସାବରେ ଲୋକ ତାଙ୍କୁ ଭୋଟ ଦେଲେ, ସମ୍ମାନ ଦେଲେ। କଥାଟା ହେଉଛି ବିଜେପି ବର୍ତ୍ତମାନ ଧର୍ମର ଏକମାତ୍ର ଦଳ। ଆଉ ବିଜେପି କ୍ଲିୟର କହୁଛି ଯେ ଆମେ ମାନେ ଭାରତକୁ ହିନ୍ଦୁ ରାଷ୍ଟ୍ରକୁ ନେବା ପାଇଁ ବିଜେପିର ଅଲ୍ଟିମେଟ ଆଇଡିଓଲୋଜି।
ହଁ,
ଆଜି ଆମେ ଜାଣିନୁ ଆଜି କାଲି କ'ଣ ଭାରତର ଗଣତନ୍ତ୍ର କ'ଣ ହବ,
ତେଣୁ କେଜରିୱାଲ କୋଉଠି ନା କୋଉଠି ଭାବିଲେ କି ନାଇଁ ଲୋକମାନେ ଏଠି ହିନ୍ଦୁକୁ ବେଶୀ ଗ୍ରହଣ କରୁଛନ୍ତି।
କିନ୍ତୁ ସୁଧାଂଶୁ, ସମସ୍ତେ ମନେ ରଖିବା ଦରକାର, ଭାରତରେ ଆଜି ପୃଥିବୀରେ ଦ୍ୱିତୀୟ ଲାର୍ଜେଷ୍ଟ ମୁସଲିମ ପପୁଲେସନ ୱାର୍ଲଡର।
ହଁ
ଭାରତରେ 22 କୋଟିରୁ ଅଧିକ ମୁସଲିମ, 10 କୋଟିରୁ ଅଧିକ ଖ୍ରୀଷ୍ଟିଆନ, ଆଉ 5-6 କୋଟି ହେଉଛି ଅନଦର ମାଇନରିଟି। 35-40 କୋଟି ଯେତେବେଳେ ଭାରତର ରିଲିଜିୟସ୍ ମାଇନରିଟି, କେବଳ ହିନ୍ଦୁ ଭୋଟରେ ଦେଶ ଚାଲିବନି।
ହଁ
କେତେ ଜଣ ବିଜେପି କି 33% ଭୋଟ ମିଳିଥିଲା ଲାଷ୍ଟ ଇଲେକ୍ସନରେ, ଆଉ 67% ବିଜେପି ବିରୁଦ୍ଧରେ।
ହଁ
ଅରବିନ୍ଦ କେଜରିୱାଲ ଯଦି ଆଜି ଭାବୁଛନ୍ତି ମୁଁ ହିନ୍ଦୁ ଭୋଟକୁ ଭାଗ କରିଦେବି, ତାହେଲେ ମୁସଲିମ ଭୋଟକୁ ହରେଇବେ।
ହଁ, ଓକେ,
ମାନେ ଆମର ଆନାଲିସିସ୍ ହଉଛି ଗୁଜୁରାଟରେ ବହୁତ ମୁସଲିମ ଅଛନ୍ତି, ଦିଲ୍ଲୀରେ ବହୁତ ମୁସଲିମ ଅଛନ୍ତି, ଆପଣ ପଞ୍ଜାବର ପଲିଟିକାଲ ଜିଓଗ୍ରାଫି ଅଲଗା, ଦିଲ୍ଲୀର ପଲିଟିକାଲ ଜିଓଗ୍ରାଫି, ଗୁଜୁରାଟର।
ତା ଅର୍ଥ ଆପଣଙ୍କ କଥା ଏଇଟା ବୁମେରାଙ୍ଗ ପାଲଟି ଯାଇପାରେ।
ନାଇଁ, ବୁମରାଙ୍ଗ ହେଇପାରେ ସର୍ଟ ଟର୍ମ କହିଲି ପରା।
ହଁ,
ଆଜି ଗୁଜୁରାଟ ଇଲେକ୍ସନ ଆପଣଙ୍କୁ ଲାଭ ଦେଇପାରେ ଏଇ କଥା କହିକିରି, କିନ୍ତୁ ଆପଣ ଗୋଟେ ବଡ ସେକ୍ସନ ଭୋଟର ଆପଣ ହରେଇବେ।
ଓକେ, ଦିଲ୍ଲୀରୁ
ଦିଲ୍ଲୀର ନାହିଁ, ଭାରତ ସାରା, not only Delhi, ଭାରତ ସାରା ଗୋଟେ ମେଜରିଟି ଭୋଟ ଆପଣ ହରେଇବାକୁ ଯାଉଛନ୍ତି।
ଓକେ, ହଁ, ତେଣୁ ସେ କୋଉଠି ନା କୋଉଠି ଭାବୁଛନ୍ତି ଗୁଜୁରାଟରେ ହିନ୍ଦୁ ଭୋଟ।
ତେଣୁ ଆପଣ ଗୋଟେ ଅନସାଇଣ୍ଟିଫିକ କଥା କହିବାକୁ ଚାହୁଁଛନ୍ତି। ଯଦି ଆଜି ବିଜେପି ଯୋଉ କଥାରେ ବିଜେପିକୁ ଲୋକ ସମାଲୋଚନା କରିଥିଲେ, ସେଇଟା ଏଗେନ୍ ଆପ୍ ଆଡକୁ ଆସିବ।
ହଁ, ନାଇଁ, କେଜରିୱାଲ କୋଉଠି ନା କୋଉଠି ଭାବୁଛନ୍ତି ନାଇଁ, ଗୁଜୁରାଟରେ ହିଁ ଆମେ ଯଦି ହିନ୍ଦୁକୁ ଆପଣେଇ ପାରିବା ତାହେଲେ ଆମେ ଜିତିବାକୁ ସୁବିଧା ହବ।
ନାଇଁ, ଶୁଣ, ବିଜେପିର ଗୁଜୁରାଟ ହଉଛି ବିଜେପିର ଲାବୋରେଟୋରୀ।
ହଁ,
27 ବର୍ଷ ଧରି ଗୋଟେ ଦଳ ସେଇଠି ଶାସନ।
ତେଣୁ ହିନ୍ଦୁ ନାଁ ଧରିକି ସେଠି ଭୋଟ ପକେଇବାକୁ ଉଦ୍ୟମ କରୁଥିବେ।
ହିନ୍ଦୁ ହିସାବରେ, ହିନ୍ଦୁ ନାଁକୁ ଧରି ଯେହେତୁ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ 10 ବର୍ଷ, ପ୍ରଥମ 10 ବର୍ଷ, ତା ପରବର୍ତ୍ତୀ ଦେଶର ପ୍ରଧାନମନ୍ତ୍ରୀ ହେଲେ ମୋଦି।
ହଁ ହଁ
ଅମିତ ଶାହାଙ୍କ ନିଜ ରାଜ୍ୟ ଗୁଜୁରାଟ ଏବଂ ଗୁଜୁରାଟରେ ଏ ଦି ଜଣଙ୍କର କଥା ଛଡ଼ା ଆଉ କିଛି ଚାଲେନି। ଏବଂ ଦେଶର ଗୁଜୁରାଟ ଇଣ୍ଡଷ୍ଟ୍ରିଆଲି ଆଡଭାନ୍ସ ଷ୍ଟେଟ୍, ଅନ୍ୟ କଥା ଅଲଗା କୋଉ ପାରାମିଟରରେ କ'ଣ ଅଛି, କିନ୍ତୁ ଗୁଜୁରାଟ ଯେହେତୁ ହିନ୍ଦୁତ୍ୱର ଲାବୋରେଟୋରୀ କୁହାହଉଛି, ଯୋଉ ସମାଲୋଚନା ବୁଦ୍ଧିଜୀବୀ ମାନେ କହନ୍ତି, ତେଣୁ ଗୁଜୁରାଟରେ ବିକଳ୍ପ ହେବା ପାଇଁ ଆପ୍ ଯୋଉ ଏଗ୍ରେସିଭ କ୍ୟାମ୍ପେନ୍ କରୁଛି, ଏଇଟା ଏଗ୍ରେସିଭ କ୍ୟାମ୍ପେନ୍ର ଗୋଟେ ରିଫ୍ଲେକ୍ସନ। ଏଭଳିଆ ଷ୍ଟେଟମେଣ୍ଟ ଦେବା, ଏଭଳିଆ ଆପଣ ଆଜି ଦେଇଦେଲେ, ଆ ପରେ ଆର ଯୋଉ ବ୍ୟାକ୍ ଟ୍ରାକ୍ ହବ, ଆପଣ ସମ୍ଭାଳି ପାରିବେ ତ?
ହଁ, ସେଇ କଥା ମୁଁ ବୁମେରାଙ୍ଗ ସାବ୍ୟସ୍ତ ହବନି ତ?
ଆଗାମୀ ଦିନରେ ଭାରତ ବର୍ଷ ସାରା ଲୋକ ପଚାରିବେ ଆପକୁ, ଆପଣଙ୍କର ଆଇଡିଓଲୋଜି କ'ଣ?
ହଁ,
ଆପଣ ଅନସାଇଣ୍ଟିଫିକ କଥା କୋଉ ହିସାବରେ କହୁଛନ୍ତି? ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଯୋଉ ଦେଶରେ ମାନେ ମୁଦ୍ରାର ବିଜେପି ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା, ବାଜପେୟୀଙ୍କ ଯଦି ମିଶେଇଲେ 8 5 13 ବର୍ଷ ରହିଲା, 8 6 14 ବର୍ଷ, ବିଜେପି ଯୋଉଟା ବଦଳେଇ ପାରିଲାନି, ଆପଣ କୋଉ ହିସାବରେ ବଦଳେଇବେ? ବଦଳେଇବା କଥା ଛାଡ଼, ଆପଣ ଯଦି କହୁଛନ୍ତି ବଦଳେଇବେନି, କୋଉ ହିସାବରେ ଗାନ୍ଧୀ, ତାମାନେ ଗାନ୍ଧୀର ବିକଳ୍ପ କହୁଛନ୍ତି? ଗାନ୍ଧୀଙ୍କ ପାଖରେ ଧର୍ମ ବା ମହାଲକ୍ଷ୍ମୀ ଗଣେଶଙ୍କର ଫଟୋ କୋଉ ହିସାବରେ ରହିବ?
ହୁଁ, ନିଶ୍ଚୟ ଭାବେ।
ଆପଣ ଯୋଉଟା ଗାନ୍ଧୀଙ୍କୁ ପୂଜା କରାହଉଛି, ସେଇଟା ଲକ୍ଷ୍ମୀ ଗଣେଶଙ୍କର
ପୁଣି ଯୋଉ ଦଳ ଗାନ୍ଧୀଙ୍କ ନୀତିକୁ ନେଇ ଆଜି ଆଗକୁ ଆସିଛି।
ସେ କୁହାହଉଛି ବିଜେପି ଆଜି ବିଜେପିର ପୁରା ବିଜେପିର ବଡ ବଡ ନେତା ଆଜି ଉପରିକି ପୁରା ଡେଇଁକିରି ଆସିକିରି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସମ୍ବିତ ପାତ୍ର, ଶାହନୱାଜ ହୁସେନ ଆଉ ବିଜେପିର ବଡ ବଡ ନେତା ମନୋଜ ତିୱାରୀ, ଦିଲ୍ଲୀ ପ୍ରେସିଡେଣ୍ଟ, ଯୋଉ ଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ପୁରା ଲିଷ୍ଟ କରିଛନ୍ତି ଅରବିନ୍ଦ କେଜରିୱାଲକୁ ଭଳି ଭାବରେ ଧର୍ମ ବିରୋଧୀ କହିଛନ୍ତି।
ନିଶ୍ଚୟ ମୁଁ ବୁଝିବି। ହଁ ହଁ,
କିନ୍ତୁ ବିଜେପିକୁ ତାଙ୍କ ଭାଷାରେ ଉତ୍ତର ଦେବାରେ ଭାରତର ଜଣେ ରାଜନେତା ଆଜି ଉଭାନ ହେଲେ, ସେଇଟା ଆମକୁ ଖୁସି ଲାଗୁଛି ଯେ ଅନ୍ତତଃ ବିଜେପି କି କିଏ ଜଣେ ଉତ୍ତର ଦେବାକୁ ବାହାରିଲେ।
ଓକେ, ମୁଁ ସୋମନାଥ ଆଲୋଚନା କରୁଛେ ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ, ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ମତାମତ ରଖିଛନ୍ତି ସାମ୍ବାଦିକ ସମ୍ମିଳନୀ କରିକି, ତାଙ୍କର କହିବା କଥା ହେଉଛି ଦେଶର ଆର୍ଥିକ ସ୍ଥିତି ଯେଭଳି ଭାବରେ ଦିନକୁ ଦିନ ଖସିବାରେ ଲାଗୁଛି ବା ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି, ତାକୁ ସୁଧାର ଆଣିବା ପାଇଁ ଆମକୁ ଟଙ୍କାର ଗୋଟିଏ ପାର୍ଶ୍ୱରେ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଫଟୋ ରଖିବା ଆବଶ୍ୟକତା ରହିଛି।
ଏଟା ନିଜ
ଗୋଟିଏ ପଟେ ରହିବେ ମହାତ୍ମା ଗାନ୍ଧୀଙ୍କର ଫଟୋ, ଅନ୍ୟ ପାଖରେ ରହିବେ ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ। ଏହାଦ୍ୱାରା ଆମ ଦେଶର ଅର୍ଥନୀତି ଆଗକୁ ବଢ଼ିପାରିବ। ଜି, ପୁଣି ଥରେ ସୁଦର୍ଶନ ଛୋଟରାୟ ଆପଣଙ୍କ।
ନାଇଁ, ସୁଧାଂଶୁ, ଗୋଟେ କଥା, ଗୁଜୁରାଟରେ ଆଜି ଇଲେକ୍ସନ ହେଉଛି, ହିମାଚଳ ପ୍ରଦେଶରେ ଇଲେକ୍ସନ ହେବାକୁ, ଗୁଜୁରାଟରେ ହେବାକୁ ଯାଉଛି, ହିମାଚଳ ପ୍ରଦେଶରେ ଅଳ୍ପ ଦିନରେ ଇଲେକ୍ସନ ହେବ। ଗୋଟେ ହେଉଛି କଂଗ୍ରେସ ଯୋଉ ଏଗ୍ରେସିଭ କ୍ୟାମ୍ପେନ୍, ଗତ ଥର କଂଗ୍ରେସ ଭଲ ଭୋଟ ପାଇଥିଲେ, 70 ପାଖାପାଖି ଯୋଉ ସିଟ୍ ପାଇଥିଲେ, ଏଇଟା କମ କଥା ନୁହଁ। ଗତଥର କଂଗ୍ରେସର ବହୁ ନେତା ଦଳରୁ ଛାଡ଼ିକିରି ପଳେଇଛନ୍ତି। ଏବଂ କଂଗ୍ରେସ, ଆମେ ଭାବୁଥିଲୁ ରାହୁଲ ଗାନ୍ଧୀ ପୁରା କଂଗ୍ରେସ ନେତୃତ୍ୱ ଯାଇ ଗୁଜୁରାଟରେ କ୍ୟାମ୍ପେନ୍ କରିବେ। କଂଗ୍ରେସର ଯୋଉ ଭାରତ ଯୋଡ଼ ଯାତ୍ରା ଗୁଜୁରାଟର ଯୋଉଠି ଇଲେକ୍ସନ ହଉଛି ସେଇପଟେ ଦେଇକି ଯାଉନି, ସେ ମ୍ୟାପ୍ରେ ନାହିଁ। ତେଣୁ କଂଗ୍ରେସ କ'ଣ ଚାହୁଁଛି ଗୁଜୁରାଟରେ କେହି ସମସ୍ତେ ସନ୍ଦିହାନ ଅବସ୍ଥାରେ ଅଛନ୍ତି।
ଓକେ
କଂଗ୍ରେସ ଯୋଉ କ୍ୟାମ୍ପେନ୍ଟା କରିଥାନ୍ତା ବିଜେପି ବିରୁଦ୍ଧରେ, ଯୋଉ ମୁଖ୍ୟ ବିରୋଧୀ ଦଳ ହିସାବରେ, ସେଟା ଆପ୍ ସେଇ ଜାଗାକୁ ନେଲା। ତେଣୁ ଆପ୍ ଏଗ୍ରେସିଭ କ୍ୟାମ୍ପେନ୍ କରିବାଟା କରିବା ଉଚିତ ବି, କିଏ ତ ବିଜେପିକୁ ଚ୍ୟାଲେଞ୍ଜ ଦେବ? ତେଣୁ ଆପ୍ ସେଇ ହିସାବରେ ସେ ଆପ୍ ଦେଖିଲା ଏଇଟା ଆମ ସବୁଠୁ ସିକ୍ୟୋର ପ୍ଲେସ୍, ଯେମିତି କଂଗ୍ରେସ ଜାଗାଟାକୁ ଅଲରେଡି ପଞ୍ଜାବରେ ନେଇ ସାରିଲେ, ତେଣୁ ଗୁଜୁରାଟ ମାନେ ଏଇଟା ଗୋଟେ ଷ୍ଟ୍ରାଟେଜି ମତେ ଲାଗୁଛି ଯେ କଂଗ୍ରେସକୁ ରିପ୍ଲେସ୍ କରିବା ପାଇଁ ଆପ୍ ଚାହୁଁଛି କେଜରିୱାଲ।
ଓକେ, ଯିବି ସୋମନାଥ ରାଉତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଯେଉଁଭଳି କଥା କହିଛନ୍ତି ଯେ ଆରାଧ୍ୟ ଦେବାଦେବୀ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ଫଟୋ ରହିବ, ୟାକୁ ଜଣେ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ହିନ୍ଦୁ ବୋଲି ନିଜକୁ ବୋଲାଉଥିଲେ, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ କିମ୍ବା ବରିଷ୍ଠ ସାମ୍ବାଦିକ ମାନେ ହୁଅନ୍ତୁ, ଯେତେବେଳେ ଆଜି ସମସ୍ତେ ଏକାଠି ହେଇକି ଏ କଥାକୁ ବିରୋଧ କରୁଛନ୍ତି, ସବୁ ମାନେ ଜନସାଧାରଣ ମାନେ ଦେଖୁଛନ୍ତି କେଉଁଭଳି ଭାବରେ ଏମାନେ ଆମର ଦେବାଦେବୀଙ୍କ ଆଶୀର୍ବାଦ କାମନା କରିଥିବା କଥାକୁ କେଉଁଭଳି ଭାବରେ ବିକୃତ କରୁଛନ୍ତି। ବାକି ରହିଲା ଯୋଉ ଗୁଜୁରାଟ କଥା କହୁଛନ୍ତି ଯେ ମୁସଲିମ ଭୋଟ ଆମର କଟିଯିବ, ଇଏ ହେଇଯିବ, ଆଜ୍ଞା ଭୋଟ ଆଶାରେ ଅରବିନ୍ଦ କେଜରିୱାଲଙ୍କର ଯୋଜନା କି ତାଙ୍କର ଷ୍ଟେଟମେଣ୍ଟ କେବେ ନଥାଏ କି କେବେ ନାହିଁ। ଗୁଜୁରାଟରେ ଯେତେବେଳେ ଇଲେକ୍ସନ ଲଢ଼ିବା ପାଇଁ ଆମେ ରଣନୀତି ପ୍ରସ୍ତୁତ କରୁଥିଲୁ, ଗୁଜୁରାଟ ଜନସାଧାରଣ ଜନତା ଜନାର୍ଦ୍ଦନଙ୍କ ପାଖକୁ ଗଲୁ, ସେତେବେଳେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଯୋଉ ଯୋଜନାକୁ ଲୋକେ ଗ୍ରହଣ କରିଛନ୍ତି, ଯାହା ଫଳରେ ଆପଣ ଦେଖିବେ କେଉଁଭଳି ଭାବରେ ବଡ଼ ବଡ଼ ସଭା ହଉଛି, ତାକୁ ଲୋକ ମାନେ ସଫଳ କରୁଛନ୍ତି। ବାକି ରହିଲା ଆପଣଙ୍କ ଯୋଉ କହିଲେ ଯୋଉ କୋଉ ମୁସଲିମ ମାନେ ଆମକୁ ଛାଡ଼ିଯିବେ, ଇଏ ଛାଡ଼ିଯିବେ, ଆଜ୍ଞା ଦେଖନ୍ତୁ ଇଣ୍ଡୋନେସିଆ ଗୋଟେ ରାଷ୍ଟ୍ର, ଇଣ୍ଡୋନେସିଆରେ 85% ହେଉଛନ୍ତି ମୁସଲିମ, 2% ହେଉଛନ୍ତି ହିନ୍ଦୁ। କିନ୍ତୁ ସେଠି ତାଙ୍କ ମୁଦ୍ରା ନୋଟରେ ଯଦି ଆପଣ ଦେଖିବେ, ତାଙ୍କ ନୋଟରେ ସେଠି ଶ୍ରୀ ଗଣେଶଙ୍କ ଫଟୋ ରହିଛି, କିଛି ଅସୁବିଧା ନାହିଁ। ତ ଏଠି ରାଜନୈତିକ ପରିସର ଭିତରେ ଯୋଉ ଇସ୍ୟୁ କରାହଉଛି, ୟାକୁ ନେଇକରି ଗୋଟେ ତର୍ଜମା କରାଯାଉଛି, ଏଥିରେ କୌଣସି ମାନେ କେହି ମାନେ ଇଏ ହେବେ ନାହିଁ। ଏଥିରେ ଗୋଟିଏ କଥା,
ଇସ୍ୟୁ କିଏ କରୁଛି? ଇସ୍ୟୁ କେଜରିୱାଲ କଲେ ଆଜି। ଇସ୍ୟୁ ଭୋଟ ପାଇଁ ଯାଇନ ତମେ, ଆଉ କଣ ପାଇଁ ଯାଇଛ ଗୁଜୁରାଟରେ?
ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କୁ, ଆଜ୍ଞା ଦେଖନ୍ତୁ ଆପଣ ଭିତରେ ରୁହନ୍ତୁନି, ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ସହିତ ଆମେ କହୁଛୁ ଦେବାଦେବୀ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବା ଦରକାର।
ଓକେ, ହଁ ହଁ,
ଓଡ଼ିଶାର ମାନେ ଯେତେ ଜନସାଧାରଣ ଅଛନ୍ତି, ଯେବେଠୁ ଅରବିନ୍ଦ କେଜରିୱାଲ ଏ କଥା କହିସାରିଲେଣି, ସମଗ୍ର ଭାରତବର୍ଷରେ ସୋସିଆଲ ମିଡିଆରେ ସମର୍ଥନ ବଢିବାରେ ଲାଗିଛି। ବାକି ରହିଲା ଯୋଉ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରୁଛି, ଆଜି ଭାରତୀୟ ଜନତା ପାର୍ଟିର ବଡ ବଡ ତୁଙ୍ଗ ନେତା କହୁଛନ୍ତି ଆମେ ଆଜ୍ଞା ଆମେ ହଉଛୁ ସେକୁଲାରିଜିମକୁ ମାନେ ବିଶ୍ୱାସ କରୁଛୁ, ଆମେ କୌଣସି ହିନ୍ଦୁବାଦୀ ଉପରେ କଥା କହୁନୁ।
ନାଇଁ
ଇଏ ଯୋଉ ଛଳନା, ଏଇ ଯୋଉ ଅଭିନୟ ସାରା ଭାରତବାସୀ ଦେଖି ସାରିଲେଣି। ଅରବିନ୍ଦ କେଜରିୱାଲଙ୍କ ଭଳି ଜଣେ ସ୍ୱଚ୍ଛ ଇମାନଦାର ଦେଶଭକ୍ତ ସହିତ ସମସ୍ତେ ଏକାଠି ହେଇସାରିଲେଣି ଭାରତକୁ ନମ୍ବର 1 କରିବା ପାଇଁ। ତା ସହିତ 75 ବର୍ଷ ପରେ ଯେଉଁଭଳି ଭାବରେ ଭାରତର ଅର୍ଥନୀତି ବିଗିଡ଼ିଛି, ତାକୁ ସୁଧାରୀକରଣ କରିବା ପାଇଁ ସମସ୍ତେ ଅରବିନ୍ଦ କେଜରିୱାଲ ଓ ଆମ ଆଦମୀ ପାର୍ଟିକୁ ଗ୍ରହଣ କରିସାରିଲେଣି।
ନାଇଁ, ମୁଁ କହିଲି ଟଙ୍କା ହିଁ ଗୋଟିଏ ଜାଗା ଥିଲା, ଆଉ କୋଉ ଜାଗା ନଥିଲା ନା? ଯେହେତୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି ତାଙ୍କୁ ହିଁ ଟାର୍ଗେଟ କରାଯାଇଥିଲା।
ଟଙ୍କା ମଧ୍ୟଯୁଗୀୟ।
ଜୋକର, ଜୋକର, ଏଇଟା ଗୋଟେ ଜୋକର ସ୍ପିଚ।
ଦେଖନ୍ତୁ, ସେ ଇଏ ଏଇ ଯୋଉ ଟଙ୍କାରେ ରଖିବା କଥା, ଇଏ ଟଙ୍କାରେ ଆମେ ତ କହୁଛୁ ଭଲ କାମ କରିବା ସହିତ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସହିତ, କାମ ସହିତ
ହଁ ହଁ ହଁ, ନାଇଁ, ଆମର କଥା
ଦେବାଦେବୀଙ୍କ
ସୁଧାଂଶୁ,
ଏମାନଙ୍କର
ଆଶୀର୍ବାଦ ରହିବା ଦରକାର।
ମୁଁ ସୁଧାଂଶୁ
ଟଙ୍କା କାହିଁକି ଟାର୍ଗେଟ ଯୋଉଠି ମହାତ୍ମା ଗାନ୍ଧୀଙ୍କ
ଯେକୌଣସି କାମ ଆପଣ କରନ୍ତୁ ଆଜ୍ଞା,
ଆପ କହୁ
ଫଟୋ ଅଛି?
ଛୋଟିଆ କଥାଟେ ଆଜ୍ଞା, ଛୋଟିଆ ଆଜ୍ଞା ଲଜିକ,
ଯେ ସାଇଣ୍ଟିଫିକ ଆର ମାନେ ଇଏ କଣ ଜଷ୍ଟିଫିକେସନ?
ନାଇଁ, ମୋର କଥା ଯୋଉଠି ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି ତାକୁ କାହିଁକି ଟାର୍ଗେଟ?
ଯୋଉ ଦେଶରେ ସାଇନ୍ସ ଆଜି ପୃଥିବୀରେ,
ଭଗବାନଙ୍କୁ ଡାକିବା, ସ୍ମରଣ କରିବା, ଇଏ
ମନା କରୁନି, ଯୋଉଠି ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି।
ଭଗବାନ କିଏ? ଭଗବାନ ଘରେ ପୂଜା ହେବେ, ଘର ଭୋଟ ପାଇଁ ଭଗବାନ କରାନ୍ତା।
ଦେଖନ୍ତୁ ଇଏ ଅସୁର ପ୍ରଭୃତି ଆଜ୍ଞା,
ଓକେ,
ଅସୁର କିଏ? ଅସୁର ପ୍ରବୃତ୍ତି ସେ ୱାର୍ଡ ୱିଡ୍ର କର।
ଅସୁର ପ୍ରଭୃତି, ଅସୁର ପ୍ରଭୃତିର ଯୋଉ ନେତ୍ରୀ
ଅସୁର କଣ କିଏ ପ୍ରବୃତ୍ତି? ୱାର୍ଡ ୱିଡ୍ର କର।
ବିରୋଧ ପରା, ବିରୋଧ
ଆପଣ ଗୋଟେ ପାନେଲ ଟିଭିରେ ବସିକି
ଭଗବାନଙ୍କୁ କହିବା
ଅସୁର ପ୍ରକୃତି।
ଅସୁର ପ୍ରବୃତ୍ତି କାହାକୁ କହୁଛ?
ଆଜ୍ଞା, ଭଗବାନଙ୍କୁ ବିରୋଧ କରୁଛନ୍ତି ଆପଣ ଭଗବାନଙ୍କୁ ବିରୋଧ କରୁଛନ୍ତି, ଭଗବାନଙ୍କୁ ବିରୋଧ କରୁଛନ୍ତି, ଯିଏ ଭଗବାନଙ୍କୁ ବିରୋଧ କରୁଛନ୍ତି ଆଜ୍ଞା, ଯିଏ ମହାଲକ୍ଷ୍ମୀଙ୍କୁ ବିରୋଧ କରୁଛନ୍ତି, ଯିଏ ଶ୍ରୀ ଗଣେଶଙ୍କୁ ବିରୋଧ କରୁଛନ୍ତି, ଯିଏ ମା ଲକ୍ଷ୍ମୀଙ୍କୁ ଗଣେଶ କରୁଛନ୍ତି, ଆପଣଙ୍କୁ ସାନ୍ତ୍ୱନା ଦିଅନ୍ତୁ।
ଚୁପ୍, ଏଇଟା ବନ୍ଦ କର। ଏଇଟା କଣ ୱିଡ୍ର କର ତମ ଷ୍ଟେଟମେଣ୍ଟ। କାହାକୁ କହୁଛ ଏଇଟା? ଏସବୁ ଭଦ୍ରଲୋକ ବସିଛନ୍ତି, ଭଦ୍ରଲୋକ। ଏଇଟା କି ପ୍ରବୃତ୍ତି? ଏଇଟା ମାନେ ବିକୃତ ମାନସିକତାର ଏଇଟା ଗୋଟେ ପ୍ରବୃତ୍ତି। ଗୋଟେ ଆର ସାଇଣ୍ଟିଫିକ ଜଷ୍ଟିଫିକେସନ କଣ? ତମେ ପାଠ ପଢିଛ ଏ କଥା କହୁଛ?
ଆମେ ଆଜ୍ଞା ଆରାଧ୍ୟ ଦେବୀ ମା ଲକ୍ଷ୍ମୀ ଆଉ ଗଣେଶ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆପଣ ସଦ୍ବୁଦ୍ଧି ଦିଅନ୍ତୁ।
ପାଠ ପଢିକି ଏ କଥା କହୁଛ ସବୁ? ସମସ୍ତେ ଆମ ଘରେ ବି ଆମେ ପୂଜା କରୁଛୁ, କିନ୍ତୁ ଭୋଟ ପାଇଁ ପୂଜା କରୁନୁ କିଏ?
ଦେଖନ୍ତୁ, ଆପଣ ତାର ଯଥାର୍ଥ ଆନ୍ସର ବାହାର କରିପାରିବେ
ନାଇଁ ସୁତ ରାଉତ, ଟଙ୍କାରେ କାହିଁକି ମହାତ୍ମା ଗାନ୍ଧୀଙ୍କ ଫଟୋ ଯୋଉଥିଲା ସେଠି କାହିଁକି?
ବିଜେପି ଯାହା କହୁଛନ୍ତି ତାର ଉତ୍ତର ଦିଅ,
ନିଶ୍ଚିତ ଭାବରେ।
ଆପଣ ଆଉ କୋଉଠି କରିପାରିଥାନ୍ତେ
ବିଜେପି ଜବାବ ଦିଅ।
ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆମେ କଥା ରଖୁଛୁ।
ନା? ମହାତ୍ମା ଗାନ୍ଧୀଙ୍କୁ ଆଉ ଭାବୁଛନ୍ତି ତାଙ୍କ ନାଁରେ କଂଗ୍ରେସ ଅଧିକ ଭୋଟ ପାଇଯିବ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ଅଲ୍ଟରନେଟ୍ ଆପଣ ଦେବଦେବୀଙ୍କୁ ଆଣିବାକୁ ଚାହୁଁଛନ୍ତି?
ନାଇଁ, ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କୁ ଆମ ଆଦମୀ ପାର୍ଟି ସବୁବେଳେ ତାଙ୍କ ଆଦର୍ଶ, ନୀତି ଆଦର୍ଶରେ ଅନୁପ୍ରାଣିତ।
ହଁ, ନିଶ୍ଚୟ ଭାବରେ।
ତା ସହିତ ଆମେ ତ କହୁଛୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅଲ୍ଟରନେଟ ନାହିଁ।
ହଁ, ତାଙ୍କର ଅଲ୍ଟରନେଟ୍ କାହିଁକି କରୁଛନ୍ତି?
ଆମେ ତ କହୁଛୁ ଗୋଟେ ନିଶ୍ଚିତ ଆଶୀର୍ବାଦ।
ଆଉ ଟଙ୍କାରେ ଏପଟେ ରହିବେ ମହାତ୍ମା ଗାନ୍ଧୀ, ସେପଟେ ରହିବେ ଲକ୍ଷ୍ମୀ ଆଉ ଗଣେଶ।
ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦ ନ ରହିଛି, ଆପଣ ଦେଖନ୍ତୁ ଯେକୌଣସି ଦୋକାନଟିଏ ଖୋଲୁ କି ଯିଏ ଯେକୌଣସି
ହଁ,
ସୁଧାଂଶୁ, ଦେଶର କୃଷିର ଶିଳ୍ପର ଉନ୍ନତି ହେଲେ ଦେଶର ଅର୍ଥନୀତି ଉନ୍ନତି ହବ।
ଇଣ୍ଟରଭ୍ୟୁକୁ ଯାଉ, ତା ମାନେ ନୁହେଁ ଯେ ଆମେ
ଦେଶର
ଆପଣ କହିବେ ଫାଇନାନ୍ସ,
ଭଗବାନଙ୍କୁ ଭୁଲିଯିବା
ଲକ୍ଷ୍ମୀ କି ପୂଜା କଲେ ଦେଶର ଉନ୍ନତି, ଏଟା କୋଉ
ଆପଣ କହିବେ ରିଜର୍ଭ ବ୍ୟାଙ୍କ ରଖାଯାଉ।
ଆଜ୍ଞା।
ଥିଓରି? ଏଟା କୋଉ ସାଇନ୍ସ?
ହଁ,
ଏଟା କୋଉ ସାଇନ୍ସ?
ଆଜ୍ଞା,
ଏଟା କୋଉ ଥିଓରି?
ନିଶ୍ଚୟ ଭାବରେ।
ଦେଶର କୃଷି, ଶିଳ୍ପ,
ଦେବାଦେବୀଙ୍କୁ ବିରୋଧ କରିବା,
ହଁ,
ମ୍ୟାନୁଫ୍ୟାକ୍ଚରିଂ, IT ସବୁ କ୍ଷେତ୍ରରେ ବିକାଶ ହେଲେ ଏଟା ମାନେ ମତେ ଆମ ଆଶ୍ଚର୍ଯ୍ୟ ଲାଗୁଛି ଶିକ୍ଷିତ ଲୋକମାନେ ଏ କଥା ଯଦି କହିବେ।
ମା ଲକ୍ଷ୍ମୀଙ୍କୁ ବିରୋଧ କରନ୍ତୁ ନାହିଁ ଆଜ୍ଞା, ମା ଲକ୍ଷ୍ମୀଙ୍କୁ ବିରୋଧ କରନ୍ତୁ ନାହିଁ।
ମନୋରଞ୍ଜନ ଦାସ।
ସୁଧାଂଶୁ ବାବୁ, ଗୋଟିଏ କଥା ଆମେ ଦେଖିଛେ, ଗୁଜୁରାଟ ଏ ଯେଉଁ ସରି ପଞ୍ଜାବରେ ନିର୍ବାଚନ ପରେ ପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାମ୍ବର ହଉ ବା ଅନ୍ୟ କଂଗ୍ରେସ ଏ ଯେଉଁ ନେତାମାନଙ୍କର ମନ୍ତ୍ରୀମାନଙ୍କର ଚାମ୍ବର ହଉ, ଦେଖିଛୁ ଆମେ ସେଠି ପଛପଟେ ଶ୍ରୀ ଶ୍ରୀ ଆମ୍ବେଦକରଜୀଙ୍କର ଫଟୋ ଲାଗିଛି, ଭଗତ ସିଂଙ୍କର ଫଟୋ ଲାଗିଛି।
ହଁ
ପଞ୍ଜାବ ହେଉଛି ଗୋଟେ ଶକ୍ତିଶାଳୀ ରାଜ୍ୟ, ଯେଉଁଥିରେ କି ଆମେ ସାହସିକତା ତାଙ୍କର ଦେଖିବା, ରାଜ୍ୟର ବା ଦେଶର ଲଢ଼େଇ ପାଇଁ ଯେତେବେଳେ ଯାହା ହେଇଛି ଆର୍ମିରେ ହଉ ସେମାନେ ଦେଖେଇଛନ୍ତି। ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ନିଜକୁ ଶକ୍ତିଶାଳୀ କରିବା ପାଇଁ ଚାଷବାସ ସବୁ କରିକି ଉନ୍ନତି କରୁଛନ୍ତି। ସେଠି ଆମେ ଦେଖିବା, ସେଠି ମହାତ୍ମା ଗାନ୍ଧୀଙ୍କ ଫଟୋ କୋଉଠି ନାହିଁ, କୋଉଠି ନାହିଁ।
ହଁ
ଏଇଟା ସମସ୍ତେ ଲୋକ ବି ଦେଖୁଛନ୍ତି, ସେ କହୁଛନ୍ତି, ଲୋକ ଦେଖିବା ଜାଣିବା ଦରକାର।
ହଁ
ଆଜି here is the case, ଆମେ ମହାତ୍ମା ଗାନ୍ଧୀଙ୍କ ଛବିକି ରଖିଦେଇକି ଆଗରେ,
ହଁ,
ନୋ ଡାଉଟ୍ ଆମେ ଆମ୍ବେଦକରଙ୍କୁ ସମ୍ମାନ ଦଉନେ, ଦବାନି, ଏକଥା ପଡ଼ିନି, ଭଗତ ସିଂଙ୍କୁ ଦବା ନାହିଁ ନା, ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ରଖିବା ଦରକାର।
ଓକେ
କିନ୍ତୁ ଆଜି କୌଣସି ନା କୌଣସି ଜାଗାରେ ମହାତ୍ମା ଗାନ୍ଧୀଙ୍କର ଛବିକୁ ମଧ୍ୟ କୋଉଠି ମଳିନ କରିବା ପାଇଁ ଇଏ ଗୋଟେ ଯୋଜନା ଚାଲିଛି, ତାକୁ ଗୋଟେ।
ଓକେ,
ଦ୍ୱିତୀୟ କଥା ହେଲା, ଯେଉଁ କଥା କହୁଛନ୍ତି ଲକ୍ଷ୍ମୀଙ୍କୁ ଗଣେଶଙ୍କୁ ବିରୋଧ କରିବା କଥା, ଲକ୍ଷ୍ମୀକୁ ଗଣେଶକୁ ବିରୋଧ କିଏ କରିବ? ଭାରତବର୍ଷର ଏବେ ନଗଦ ଗଲା ମାସେ ପୂର୍ବରୁ ଗଣେଶ ପୂଜା, କୋଟି କୋଟି ଲୋକ ଭାରତବର୍ଷର, ମହାରାଷ୍ଟ୍ର, ଗୁଜୁରାଟ, ଭାରତ ଆସ୍ଥାର ପ୍ରତୀକ।
ଆଶ୍ରାର ପ୍ରତୀକ। ଆମ ଘରେ ବି ଆମେ ପୂଜା କରୁଛେ
ମୁଁ ଅବିକା ପୂଜା ମଣ୍ଡପରୁ ଆସିଲେ, ଆପଣ ସେଇଠୁ ଆସିଲେ, ଲକ୍ଷ୍ମୀଙ୍କର ପୂଜା ବର୍ତ୍ତମାନ ସରିଲା, ପ୍ରବଚନ ସରିଲା,
ହଁ
କାଳି।
ସବୁ ସରିଲା। ଆମେ ଲୋକଙ୍କୁ ଡାକିକି ଖୁଆଉଛୁ, କରୁଛୁ, ପ୍ରସାଦ ଖାଉଛୁ ଲୋକ।
ବିରୋଧ କାହିଁ କରୁଛନ୍ତି?
ବର୍ତ୍ତମାନ କାଳୀ ପୂଜା ମଧ୍ୟ ଚାଲିଛି, ବର୍ତ୍ତମାନ ବି ଚାଲିଛି, ସେଠି ଫଙ୍କସନ ଚାଲିଛି, ମୁଁ ସେଇଠୁ ଆସିଲି।
ହଁ,
ଇଏ ଆସ୍ଥାର ପ୍ରତୀକ, ଆମେ ଚାହୁଁଛୁ ଲୋକ ସେଇଥିରେ ସାମିଲ। ତା ଅର୍ଥ ଯେ ଲୋକ ଆସିବା ଅର୍ଥ ଲୋକ କିଛି କାମ କରିବେ ନାହିଁ, ବ୍ୟବସାୟ କରିବେ ନାହିଁ, କିଛି ନାହିଁ ଟଙ୍କାରେ।
କିନ୍ତୁ ଆପଣଙ୍କ ମତରେ ମହାତ୍ମା ଗାନ୍ଧୀଙ୍କୁ ମଳିନ କରିବାକୁ ଏ ଗୋଟେ ଉଦ୍ୟମ?
ମନା କିଏ କଲା?
ଆଉ ଗୋଟେ ସେକେଣ୍ଡାରୀ ଥଟ୍ ହଉଛି ସେଇଟା। ଆପଣ ଯାହାକୁ ପ୍ରାୟୋରିଟି ଦେବେ, ସମ୍ବିଧାନର ଲେଖା ହେଇଛି, ସମ୍ବିଧାନରେ ତାକୁ ଦିଆହେଇଛି, ମହାତ୍ମା ଗାନ୍ଧୀ ହେଉଛନ୍ତି ପ୍ରତୀକ।
ଓକେ, ହଁ,
ଲକ୍ଷ୍ମୀଙ୍କର କ'ଣ ହେଲା? ଲକ୍ଷ୍ମୀଙ୍କ ଫଟୋକୁ ଆମେ ଦୋକାନ ବଜାରରେ ଯୋଉଠି ରଖା ହେଇଛି, ଯେଉଁମାନେ ରଖିଛନ୍ତି,
ତାହେଲେ ସମ୍ବିଧାନର ନିୟମକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି।
ଲକ୍ଷ୍ମୀଜୀକୁ ପ୍ରସନ୍ନ କରିବା ପାଇଁ, ଲକ୍ଷ୍ମୀଜୀଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ଯେମିତି ଆମର ଆଧ୍ୟାତ୍ମିକ ଇଏରେ ତାଙ୍କର ମନ୍ତ୍ର ଉଚ୍ଚାରଣ ହେଉଛି, ତାଙ୍କ ଫଟୋ ହେଉଛି, ପୂଜା କରାଯାଉଛି, ମୂର୍ତ୍ତି ସ୍ଥାପନ ହେଉଛି, ସବୁ କଥା ଚାଲିବ।
ହଁ
ଆପଣ ଆଉ ଗୋଟେ ନେଇକି ଯୋଡ଼ିବେ ତା ଦେହରେ ଆଉ ଦୁଇଟା ଫଟୋ ତା ଯୋଡ଼ିବା ପାଇଁ, ତାପରେ କହିବେ ଯେ ଶକ୍ତି ଦରକାର ହେଲାଣି, ଆଉ ଥରେ ଦୁର୍ଗାଙ୍କର ଆଉ ଗୋଟେ ଫଟୋ ଆଣ, ସେ ଶକ୍ତି ହେଲେ ଭାରତବର୍ଷ ଶକ୍ତି ବୃଦ୍ଧି ହବ। ଇଏ ସବୁ ନୁହେଁ। ଭାରତବର୍ଷର ଶକ୍ତି କେତେବେଳେ ବୃଦ୍ଧି ହବ? ଭାରତବର୍ଷର ଲୋକ ଏକଜୁଟ ହେବେ, ଭାରତବର୍ଷର ଆର୍ମି, ଭାରତବର୍ଷର ଲୋକ ସମସ୍ତେ ଏକ ପ୍ରାଣରେ କହିବେ ଆଜି ଯେମିତି ଏକାଠି ହେଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ତାହେଲେ ଶକ୍ତି ହବ। ଆଉ ଫଟୋଟା ରଖିଦେଇକି ତା ଦେହରେ କରିଦେଲେ ଶକ୍ତି ହେଇଯିବ, ଏଇଟା ଭୁଲ କଥା।
ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, ଏଇ ଯେଉଁ ଫଟୋ କଥା ଯେଉଁ ଚାଲିଛି,
ହଁ, ଯୋଉ କଥା ମନୋରଞ୍ଜନ ଦାସ ଆଶଙ୍କା କରୁଛନ୍ତି କି ପଞ୍ଜାବର ଉଦାହରଣ ଦେଲେ, ତେଣୁ କୋଉଠି ନା କୋଉଠି ଲାଗୁଛି ଆମ୍ ଆଦମୀ ପାର୍ଟି କୋଉଠି ଚେଷ୍ଟା କରୁଛି ମଳିନ କରିବାକୁ ମହାତ୍ମା ଗାନ୍ଧୀଙ୍କ।
ନାଇଁ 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 ନାଇଁ, ମୁଁ ସେ ପଏଣ୍ଟକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି।
ହଁ
ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଶାସନ କରୁଛି ପଞ୍ଜାବରେ।
ହଁ
ପଞ୍ଜାବରେ ବର୍ତ୍ତମାନ କ'ଣ ହେଲା? ପଞ୍ଜାବରେ କେମିତି ବର୍ତ୍ତମାନ ମର୍ଡ଼ର ହେଲା? ସେ ଯେଉଁ ସିଙ୍ଗର, ତାଙ୍କୁ ମାରିଲେ କେଉଁମାନେ? ଯେଉଁମାନେ ମାରିଲେ ସେମାନେ କିଏ? ସେମାନେ ହେଉଛନ୍ତି ଖଲିସ୍ତାନ ଆନ୍ଦୋଳନ ସହିତ ଜଡ଼ିତ।
ହୁଁ
କୃଷକ ଆନ୍ଦୋଳନ ଯେତେବେଳେ ଚାଲୁଥିଲା, ସେ କୃଷକ ଆନ୍ଦୋଳନରେ ଯେଉଁ ଲୋକ ଯାଇକରି ଲାଲକିଲ୍ଲା ଉପରେ ଚଢ଼ି ପତାକା ଖୋଲିଲା, ସେ ଲୋକଟି ସିଧାସଳଖ ପ୍ରତ୍ୟକ୍ଷ ଭାବେ ସେ ହେଉଛି ଖଲିସ୍ତାନ ଆନ୍ଦୋଳନ ସହିତ ଜଡ଼ିତ।
ହଁ
ଏବଂ ଏ ଉଭୟ କଥାକୁ ସରକାର, ମାନେ ଆପ୍ ସରକାର ସମର୍ଥନ କରିଛି ଏବଂ କେଜରିୱାଲ ମଧ୍ୟ ତାର ସମର୍ଥକ, ଯିଏ ଚଢ଼ିକି ଥିଲି ପତ୍ର ଇଏ ପତ୍ର ଥିଲା।
ଆରେଷ୍ଟ କଲେନି
ତେଣୁ କଥା ହେଉଛି, ଆରେଷ୍ଟର ବେଳ ଆସୁଛି, ଅପେକ୍ଷା କର,
ହୁଁ
କାହିଁ? ଏବେ କରନ୍ତୁ, ଆପଣ ତ ଅଛନ୍ତି ସରକାର।
ହେଲା ହବ, ଅପେକ୍ଷା କର, wait and see after this election.
ହୁଁ
ସେ କଥା ହେଉଛି, ଆମେ ଗାନ୍ଧୀଙ୍କ କଥା କହୁଛୁ, ଗାନ୍ଧୀଙ୍କର ଫଟୋ ସେଥିରେ ଅଛି, ଏଥିରେ କୌଣସି କନଷ୍ଟିଟ୍ୟୁସନର କଥା ନାହିଁ, ବୁଝିଲେ ଟି?
ହଁ ହୁଁ
ସମ୍ବିଧାନ, ସାମ୍ବିଧାନିକ ପଦ, ଏସବୁ ଜିନିଷ କିଛି ନାହିଁ, ନଥିଙ୍ଗ। ଏ ଜିନିଷଟା ହେଉଛି କ'ଣ, ଏଠି ଯେ କ୍ୟାବିନେଟ୍ ନିଷ୍ପତ୍ତି ହେଲା। ଭାରତ ସ୍ୱାଧୀନ ହେବା ପରେ ନେହେରୁଙ୍କ ନେତୃତ୍ୱରେ କ୍ୟାବିନେଟ୍ ବସିଲା ଏବଂ କ୍ୟାବିନେଟ୍ ସ୍ଥିର କଲା, କ୍ୟାବିନେଟ୍ର ସଂକଳ୍ପ ଅନୁସାରେ ଏ ଫଟୋ ରହିଲା। ତେଣୁ କ୍ୟାବିନେଟ୍ ନିଷ୍ପତ୍ତି ହେଉଛି ଆଇନ ଏ ଦେଶ ପାଇଁ ହେଲା। ତେଣୁ ଇଏ ଦେଶ ପାଇଁ ଯେଉଁ ଆଇନ ଇଏ ହେଲା, ସଂକଳ୍ପ ହେଲା, ଇଏ ସଂକଳ୍ପର ଆବଶ୍ୟକତା ନଥିଲା ଯେ ଇଏ ସଂକଳ୍ପ ଯିବ ଏଠିକି ପ୍ରେସିଡେଣ୍ଟଙ୍କ ପାଖକୁ ତାଙ୍କ ଦସ୍ତଖତ ପାଇଁ, ଦରକାର ନାହିଁ।
ଓକେ,
କ୍ୟାବିନେଟ୍ ନିଷ୍ପତ୍ତି ନେଲା, ହେଲା। ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ କଥାଟା କହିଲେ ଆମର ଭାଇ ସାମ୍ବାଦିକ ବନ୍ଧୁ, କେବେ ହେଲେ ସେ ଫଟୋକୁ ଇଏ କରିବା ପାଇଁ, ଉଠେଇବା ପାଇଁ ବା ସେ ଫଟୋ ଆମେ ରଖିବୁନି ନୋଟ୍ରେ, ଏଭଳି କଥା ବିଜେପି କେବେ ହେଲେ ଚିନ୍ତା କରିନାହିଁ। ସେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କଥା ହେଉଛି ଯାହା ପରମ୍ପରା ଚାଲିଛି ସେ ଚାଲୁଛି।
ହଁ
କିନ୍ତୁ କଥା ହେଉଛି ଏଇ ଯେଉଁ ନୂଆ କଥାଟା ଅଣାଗଲା, ଏ ଯେଉଁ ଲୋକଟି କଥାଟି ଆଣୁଛି ସେ, ଆମର ପ୍ରଥମ ପ୍ରଶ୍ନ ରହିବ, ଆପର ବନ୍ଧୁଟି ଅଛନ୍ତି, ସେ ତାର ଉତ୍ତର ରଖିବେ। ସେ ଏତେ ଦିନ ହେଲା ଆସିଲେଣି, ହେଲା, ସେଠି ଏତେ ଦିନ ହେଲା ଶାସନ ହେଲାଣି, କାହିଁକି ଏ କଥାଟା ଆଜି ପର୍ଯ୍ୟନ୍ତ କହିନଥିଲେ? ଏକ। ଦୁଇରେ ମୁଁ ଯେମିତି ଗୋଟେ ଉଦାହରଣ ଦେଲି ଯେ ସେ କେମିତି ହିନ୍ଦୁ ବିରୋଧୀ ଆଉ ହିନ୍ଦୁ ଦେବଦେବତା ଦେବୀଙ୍କ ବିରୋଧୀ, ହିନ୍ଦୁ ଧର୍ମର ବିଭିନ୍ନ କଥା ଯେଉଁ ଅଛି ତାକୁ ମାନନ୍ତି ନାହିଁ, ସେ କଥାର ଭୁରି ଭୁରି ପ୍ରମାଣ ଆଜି ସୋସିଆଲ ମିଡ଼ିଆରେ ଦେଇସାରିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ବିଜେପିର ନେତାମାନେ ଦେଇସାରିଛନ୍ତି।
ହଁ
ମୁଁ ସେ କଥାକୁ ଦୋହରଉନାହିଁ, ହେଲା, ମୁଁ ଖାଲି ଗୋଟିଏ ଦେଇଦେଲି, ଉଦାହରଣ, ସେ ଉଦାହରଣର ଉତ୍ତର ମଧ୍ୟ ସେ ରଖିଲେ ନାହିଁ ଯେତେବେଳେ ରାମ ମନ୍ଦିରର ଶିଳାନ୍ୟାସ କଲେ ତାଙ୍କ ବିରୁଦ୍ଧରେ ସେ କହିଥିଲେ। ହେଲା ଦ୍ୱିତୀୟ କଥା। ତୃତୀୟ କଥାକୁ ଆସିବା ବର୍ତ୍ତମାନ। ଏଇ ଯେଉଁ କଥାଟା ଆଜି ସେ କହୁଛନ୍ତି, ଇଏ ଏହାର ଟାଇମିଂଟାକୁ ଦେଖନ୍ତୁ। ଏ ଟାଇମିଂଟା ହେଉଛି it is a dangerous timing. କାରଣ ଏ ଟାଇମିଂଟା କ'ଣ କରୁଛି ନା ଇଲେକ୍ସନଟା ଆସୁଛି, ଇଲେକ୍ସନ ହେବ, ଇଲେକ୍ସନ ହିମାଚଳ ପ୍ରଦେଶର ସରକାରର କାର୍ଯ୍ୟକାଳ ଜାନୁଆରୀ ଆରମ୍ଭରେ ସରିଯାଉଛି, କିନ୍ତୁ ୟାର ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଅଛି କାହାର, ଗୁଜୁରାଟର।
ହଁ
ତେଣୁ ଗୁଜୁରାଟର 2 ମାସ ବିଳମ୍ବରେ ହେବ ସେ ନିର୍ବାଚନ ହେଲା, ତେଣୁ ତା ପାଇଁ ଯଥେଷ୍ଟ ସମୟ ଅଛି।
ହଁ
ସେ ଯଥେଷ୍ଟ ସମୟ ଥିଲେ ମଧ୍ୟ ଯେହେତୁ ନିର୍ବାଚନ ପ୍ରଚାର ସେଠି ଖୁବ୍ ଜୋରସୋରରେ ସେ ଆରମ୍ଭ କରିଦେଇଛନ୍ତି, ଏଇ ଯେ ଯେଉଁଟାକି କଂଗ୍ରେସର ସ୍ଥାନ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଏକମତ ହେବିନି ବନ୍ଧୁଙ୍କ ସହିତ।
ଓକେ,
କାହିଁକି ଏପର୍ଯ୍ୟନ୍ତ ତ ଘୋଷଣା ହେଇନି ନା ନିର୍ବାଚନ
ହୁଁ ହୁଁ ତାରିଖ,
ତାରିଖ। ତ ନିର୍ବାଚନ ତାରିଖ ହେଲେ କଂଗ୍ରେସ ସେଠି ପ୍ରକୃତରେ ପ୍ରତ୍ୟକ୍ଷ ସ୍ଥାନ ଗ୍ରହଣ କରୁଛି, ପ୍ରତ୍ୟେକ କ୍ୟାମ୍ପେନ୍ ଆରମ୍ଭ କରୁଛି ନା ଅଲଗା ହେଇ ରହିଯାଉଛି, ସେ କଥା ସେତେବେଳେ ଆସିବ। ଆଉ ମୋର ବିଶ୍ୱାସ ଅଛି ସେ ଅଲଗା ହେବାର ପ୍ରଶ୍ନ ଉଠୁନି, ସେ ଖୁବ୍ ଜୋରସୋରରେ ଲାଗିବେ, ସେ ଜୋରସୋରରେ ସେଠି ଲାଗିବେ।
ଓକେ, ହଁ ସୋମନାଥ ରାଉତ, ସମୟ କମ। ହଁ ସୋମନାଥ ରାଉତ, ସମୟ କମ ଅଛି।
ଯେଉଁଭଳି
ହଁ
ତେଣୁ ଶୁଣନ୍ତୁ, ଏଇ ଟିକେ ପ୍ଲିଜ୍,
ଭାବରେ
ଟିକେ ସମୟ କମ ଅଛି।
ଏଇ ଖାଲି ଗୋଟେ ଖାଲି ଲାଇନ୍ କହିବି, ଏଇ ଟାଇମିଂରେ ସେ କହିକିରି ଯେଉଁ ଚାହୁଁଛନ୍ତି, ସେ ଆଜି ଗୋଟିଏ ଦିନର ସୋସିଆଲ ମିଡ଼ିଆ ଦେଖିକିରି କହୁଛନ୍ତି, ଆଜି କହିଛନ୍ତି, ଆଜିର ସୋସିଆଲ ମିଡ଼ିଆରେ କହୁଛନ୍ତି ସୋସିଆଲ ମିଡ଼ିଆ ଟ୍ରଲିଂ ଏବଂ ବହୁତ ବହୁତ ପ୍ରଚାର ହେଉଛି। କାଲି 24 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କର, କ'ଣ ହବ? କାଲି 24 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କର,
ସୋମନାଥ ରାଉତ, ସୋମନାଥ ରାଉତ,
ନିଶ୍ଚିତ ଭାବରେ
ବୁମେରାଙ୍ଗ କାଲି ଆରମ୍ଭ ହବ,
ହଁ
ସୋସିଆଲ ମିଡିଆ ଜନତା ଜନାର୍ଦ୍ଦନଙ୍କ ବିଶ୍ୱାସ ଆଉ ଭରସା ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ସହିତ ଅଛି।
କାଲି ଆରମ୍ଭ ହବ ବୁମେରାଙ୍ଗ।
ବାକି ରହିଲା ଯୋଉ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ଫଟୋ ଉପରେ କଥା ଉଠୁଛି, ବାବା ସାହେବ ଆମ୍ବେଦକର ଏବଂ ଭଗତ ସିଂଙ୍କ କଥା ଯଦି ଆମେ ଦେଖିବା, ଆମ୍ ଆଦମୀ ପାର୍ଟିର ସବୁ ଅଫିସ ଦପ୍ତରରେ ଲାଗିଛି। ଆମେ ସବୁବେଳେ କହିଛୁ, ଆମ ନେତା ମଧ୍ୟ କହିଛନ୍ତି, ଅରବିନ୍ଦ କେଜରିୱାଲ ମଧ୍ୟ ଅନେକ ଥର ଗଣମାଧ୍ୟମରେ କହିଛନ୍ତି, ଭଗତ ସିଂ ଆଉ ବାବା ସାହେବ ଆମ୍ବେଦକରଙ୍କ ଉପରେ ବହୁତ ଉପରେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଆମେ ଅସମ୍ମାନ କରିନୁ କି କେବେ କରିବାର ପ୍ରଶ୍ନ ନାହିଁ। ଯେଉଁମାନେ ଏ ଛବିକୁ ଖରାପ କରିବା ପାଇଁ ଚିରାଚରିତ ଭାବରେ ନିଜ ଢଙ୍ଗ ଶୈଳୀରେ ରଖିବା ପାଇଁ ଆମକୁ ବେଦନାରେ ଇଏ କରୁଛନ୍ତି, ଦେଶବାସୀ ଜାଣିଛନ୍ତି କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତାକୁ ଦେଖି ସହିପାରୁନି, ମିଛ ଆରୋପ ଲଗାଉଛି। ବାକି ରହିଲା ଯୋଉ କୃଷକ ଆନ୍ଦୋଳନ କଥା କହିଲେ ଆଜ୍ଞା, କୃଷକ ଆନ୍ଦୋଳନରେ ମାତ୍ର ତିନୋଟି କଳା କାନୁନ କଥା ଆପଣ ଦେଖିଲେ, ଯୋଉ ତିନୋଟି କଳା କାନୁନ ଏତେ ଜିଦଖୋର ହେଇଗଲେ ଭାରତର ପ୍ରଧାନମନ୍ତ୍ରୀ, 700 ଚାଷୀ ପ୍ରାଣ ହରେଇଲେ, 1400 ଚାଷୀ ଯେଉଁଭଳି ଭାବରେ ତାଙ୍କୁ ପୋକ ମାଛି ଭଳିଆ ବାଡେଇକି ତାଙ୍କ ଗୋଡ଼ ହାତ ଭାଙ୍ଗି ଆଜି ପର୍ଯ୍ୟନ୍ତ ମଧ୍ୟ ପଙ୍ଗୁ ଅଥର୍ବ ହେଇକି ଅଛନ୍ତି। 13 ମାସ ଧରି ଖରା ତରାରେ ପଡ଼ିକି ଯେତେବେଳେ ନିଜର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରୁଥିଲେ, ସେତେବେଳେ ଖାଲିସ୍ତାନୀ ପାକିସ୍ତାନୀ ଦେଶଦ୍ରୋହୀ କହିକି ବାଡ଼ଉଥିଲେ କିଏ?
ଓକେ, ହଁ
ଏଇ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ, ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଚାଷୀମାନେ ମାଡ଼ ଖାଇଛନ୍ତି। ଜୟ ଯବାନ ଜୟ କିଷାନ ନାରାକୁ ଅବ୍ୟର୍ଥ କରି ଯବାନ ମାନେ ଅସୁରକ୍ଷିତ, ଚାଷୀମାନେ ଅସୁରକ୍ଷିତ, ଦେଶ ଅସୁରକ୍ଷିତ।
ହୁଁ ହୁଁ
ଏ କ୍ଷେତ୍ରରେ ଆଜି ଯେତେବେଳେ ଆମେ ଆସୁଛୁ ଜଣେ ହିନ୍ଦୁ ହିସାବରେ, ଆମେ ଯେତେବେଳେ ଚାହୁଁଛୁ ଶ୍ରୀ ଗଣେଶ ଆଉ ମା ଲକ୍ଷ୍ମୀଙ୍କ ଫଟୋକୁ ସ୍ଥାନ ଦିଆଯାଉ, ସେତେବେଳେ ଏମାନେ ଯେତେବେଳେ ଆରାଧ୍ୟ ଦେବାଦେବୀ ମାନଙ୍କୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ହିନ୍ଦୁମାନେ ଏହାର ଦୃଢ଼ ଜବାବ ଦେବା ସହିତ ନିଶ୍ଚିତ ଭାବରେ ସମସ୍ତେ ସଫଳ କାମନା କରିବେ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ରହିବେ।
ହଁ ପ୍ରଫେସର ମଲ୍ଲିକ, ସଂକ୍ଷେପରେ ପ୍ରଫେସର, ହଁ ସମୟ କମ। ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ହଁ
ଶୁଣନ୍ତୁ, ଖାଲି ଗୋଟିଏ ଗୋଟିଏ କଥା କହିବି। ପୃଥିବୀରେ ଯାହା ହେଇନଥିଲା ଆପ୍ ସେ କଥା କରି ଦେଖେଇଦେଲା କୃଷକ ଆନ୍ଦୋଳନ ବେଳେ।
ହଁ
କ'ଣ କଲା? ଗଜେନ୍ଦ୍ର ସିଂଙ୍କୁ ଡାକି ଆଣିଲା ରାଜସ୍ଥାନରୁ ଏବଂ ଲାଇଫ୍ ସେ ଦେଖେଇଲେ ସୁଇସାଇଡ୍ କେମିତି କରାଯାଏ। ଗଛରେ ଚଢ଼ିଲେ, ଦୌଡ଼ା ବାନ୍ଧିଲେ, ହେଲା ଦୌଡ଼ା ବେକରେ ଲଗେଇଲେ, ଓହଳିଲେ, ମଲେ। ସେଇଠି ଆପ୍ର ତାଙ୍କୁ ଆଣିଛନ୍ତି। ଏ ଏନାକ୍ଟମେଣ୍ଟ ଅଫ୍ this drama, ୟାର ଡାଇରେକ୍ଟର ହେଉଛନ୍ତି କିଏ? ଖୋଦ୍ କେଜରିୱାଲା। ସେ ଯେମିତି ମରିଗଲା ସେମିତି ତା ପରଦିନ ସକାଳୁ ଦୌଡ଼ିଗଲେ କିଏ?
ଖାଲିସ୍ତାନୀ ପାକିସ୍ତାନୀ କହିକି, ଖାଲିସ୍ତାନୀ ପାକିସ୍ତାନୀ କହିକି ଚାଷୀଙ୍କ ଉପରେ ଆକ୍ରମଣ କରିକି ଅରବିନ୍ଦ କେଜରିୱାଲଙ୍କ ନାଁକୁ ପୁରେଇବା, ଇଏ ଆପଣଙ୍କର
ଏଇ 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 ଶୁଣ ପ୍ଲିଜ, ଏଇ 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 ଲୋକ ହେଇଛି, ଏଇ ଯୋଉ ଉପପ୍ରଧାନ, ଏ କ'ଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ତାଙ୍କ ଘରେ 10 ଲକ୍ଷ ଟଙ୍କା ଦେଇଦେଇ ଆସିଲେ।
ହଁ
ହେଇ 10 ଲକ୍ଷ ଟଙ୍କା ନେଇଯା, ଚୁପ୍ ହେଇ ବସ।
ହଁ
ଆରେ ୟା ଭଳି ଜଘନ୍ୟ କାମ
ଆପଣ।
ସମୟ କମ, ସମୟ, ହଁ
ଶୁଣନ୍ତୁ, ୟା ଭଳି ଜଘନ୍ୟ କାମ ଗୋଟେ କିଏ ହେଇଛି? ଗୋଟେ ଲୋକକୁ ଗୋଟେ ବିଚରା ହେଇଛି, ଗୋଟେ ଚାଷୀଟିଏ, ତାକୁ ଗୁଜୁରାଟରୁ ଡକେଇ, ଏ କ'ଣ ରାଜସ୍ଥାନରୁ ଡକେଇ ଆଣି ତାର ଲାଇଫ ମର୍ଡର ଦେଖେଇବ,
ହଁ ସମୟ କମ। ସୁଦର୍ଶନ ଛୋଟରେ ଗୋଟେ ଲାଇନ୍ ଚାହିଁବି। ବାସ୍ତବରେ ଏଇ କଥା କୋଉ ଦିଗ ଆଡ଼େ ଯିବ ଆପଣ ଭାବୁଛନ୍ତି?
ଏଇଟା ଭାରତର ରାଜନୀତିରେ ଗୋଟେ ନୂଆ ମାନେ ଟ୍ରେଣ୍ଡ ଆରମ୍ଭ
ଲାଇଫ ସୁଇସାଇଡ୍ ଦେଖେଇବ? ସି।
ମୋଡ଼ ଦବ ନିଶ୍ଚୟ ଭାବରେ।
କଲେ ଅରବିନ୍ଦ କେଜରିୱାଲ, ଏକ୍ସଟ୍ରିମ ରାଇଟ୍ ଯୋଉ ମାନେ ଆଇଡିଓଲୋଜି କି ଗ୍ରହଣ କରିକିରି।
ହଁ ହଁ
ଏଇଟା କେତେ ଦିନ ତାଙ୍କୁ ଇଲେକ୍ସନରେ କେତେ ବେନିଫିଟ ଦବ ମୁଁ ଜାଣିନି, ସମୟ କହିବ, ସମୟ କହିବ।
ନିଶ୍ଚୟ ଲୋକଙ୍କ ମତ ଏକ ପଥରେ କ'ଣ ଯାଉଛି ନିର୍ବାଚନ ରେଜଲ୍ଟ
କିନ୍ତୁ ଭାରତ ବର୍ଷର ତମାମ ଜନସାଧାରଣ ଯେ ଏଇ ଆଦର୍ଶଗତ ଯୋଉ ଭିତ୍ତିଭୂମିକୁ ଗ୍ରହଣ କରିବେ, ସେଇଟା ଆଗାମୀ ଦିନରେ ପ୍ରମାଣିତ।
ହଁ ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରା, ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ, ଧନ୍ୟବାଦ ଦେବୀ ସୋମନାଥ ରାଉତ ଏବଂ ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ। ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ସମୟ ଆଲୋଚନା କରୁଥିଲେ ଅରବିନ୍ଦ କେଜରିୱାଲ ଯେଉଁ କଥା ଅପିଲ କରିଛନ୍ତି।
କି ଟଙ୍କାରେ ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କ ଫଟୋ ସହ ଅନ୍ୟପଟେ ମା ଲକ୍ଷ୍ମୀଙ୍କର ଏବଂ ଗଣେଶଙ୍କ ଫଟୋ ରଖାଯାଉ, ଯାହାଫଳରେ ଆମର ଆର୍ଥିକ ସ୍ଥିତି ଯାହା ଦେଶର ହେଲାଣି ତାହା ଉନ୍ନତି କରିବ। ତେବେ ଏହା ବାସ୍ତବରେ କେଉଁ ହିସାବରେ ସେ କହିଛନ୍ତି, ଏକୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ନିର୍ବାଚନର ରେଜଲ୍ଟକୁ ଆଖି ଆଗରେ ରଖିଲେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।